Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ପାର୍ଟ 3। ପୂର୍ବ ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ 1950 ମସିହା ପରଠାରୁ 1980 ମସିହା ପର୍ଯ୍ୟନ୍ତ ଯେଉଁ ନାଟ୍ୟକାର ଥିଲେ, ସେ ସମ୍ପର୍କରେ ଆଲୋଚନା ହେଇଛି। ତା ପୂର୍ବରୁ ଆମେ ତା'ର ପୃଷ୍ଠଭୂମି, ସଂଜ୍ଞା ସ୍ୱରୂପ ସମ୍ପର୍କରେ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିଛେ ଏବଂ ଦ୍ୱିତୀୟ ଭିଡ଼ିଓରେ 1950 ମସିହା ଠାରୁ 1980 ମସିହା ପର୍ଯ୍ୟନ୍ତ ଯେଉଁ ଯେଉଁ ବିଶିଷ୍ଟ ନାଟ୍ୟକାରମାନେ ଆସିଛନ୍ତି, ସେମାନଙ୍କ ସମ୍ପର୍କରେ ଆଲୋଚନା ହୋଇଛି। ଆଜି ଆମେ 1980 ମସିହା ପରଠାରୁ 2022, ବର୍ତ୍ତମାନ 23 ପର୍ଯ୍ୟନ୍ତ ଯେଉଁ ଯେଉଁ ଗୋଟେ ଧାରା ନାଟକର ଚାଲିଛି, ଯେଉଁ ଯେଉଁ ନାଟ୍ୟକାରମାନେ ଆସିଛନ୍ତି, 1980 ମସିହା ଠାରୁ ଯେଉଁ ଗୋଟେ ନୂତନ ଧାରା 1990 ମସିହା ପର୍ଯ୍ୟନ୍ତ, 1990 ମସିହା ଠାରୁ ସମ୍ପ୍ରତି ପର୍ଯ୍ୟନ୍ତ ଯେଉଁ ଗୋଟେ ବିଶ୍ୱାୟନ ଧାରା ଚାଲିଛି, ଜଗତୀକରଣର ଧାରା ଯେଉଁ ଚାଲିଛି, ସେ ସମ୍ପର୍କ, ସେଇ ସମୟରେ କେଉଁ କେଉଁ ନାଟ୍ୟକାରମାନେ ଆସିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ। ଅର୍ଥାତ୍ ଭିଡ଼ିଓଟା ତୁମେ ଯଦି ପାର୍ଟ 1, ପାର୍ଟ 2, ପାର୍ଟ 3 ଏ ତିନିଟା ଯାକ ଗୋଟେ ସିକ୍ୱେନ୍ସରେ ପିଲେ ଦେଖିବ, ତାହେଲେ ନିଶ୍ଚିତ ଭାବରେ ଏଇଟାକୁ ବୁଝିପାରିବ। ଏଇଟା ଗୋଟେ ଧାରାବାହିକ ଆଲୋଚନା ହେଇଛି ନାଟକକୁ ନେଇ। ୟା ପୂର୍ବରୁ ବୋଧେ ସେମିତି କୌଣସି ଆଲୋଚନା ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଓଡ଼ିଆ ନାଟକର ଗୋଟେ ବିକାଶ ଧାରାକୁ ନେଇ ଗୋଟେ ଧାରାବାହିକ ବିବରଣୀ ମୁଁ ଆଲୋଚନା କରିଛି। ଯଦି ତୁମେ ନାଟକ ବିଷୟଟି ତୁମକୁ କଷ୍ଟ ଯଦି ହେଉଛି, ତାହେଲେ ଏଇ ଯେଉଁ ତିନୋଟି ଭିଡ଼ିଓକୁ ଗୋଟିଏ ସିକ୍ୱେନ୍ସରେ ପିଲେ ଶୁଣିବ, first part, second part, third part. First ପାର୍ଟରେ ତୁମେ ନାଟକକୁ ନେଇ ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଡାଉଟ୍ କ୍ଲିଅର୍ ହେବ। ସେକେଣ୍ଡ ଭିଡ଼ିଓରେ ତା'ର ବିକାଶ ଧାରା ସମ୍ପର୍କରେ ଜାଣିପାରିବ 1980 ମସିହା ପର୍ଯ୍ୟନ୍ତ ଏବଂ 1980 ମସିହା ପରେ ଯେଉଁ କଷ୍ଟ ପାର୍ଟଟା ଅଛି, 1980ରୁ ସମକାଳ ପର୍ଯ୍ୟନ୍ତ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ପାର୍ଟଟି ଅଛି, ଯେଉଁ ବହୁତ କଷ୍ଟ ପାର୍ଟଟା ସେଟା ନାଟକର ବା ସାହିତ୍ୟର ଅନ୍ୟାନ୍ୟ ସମସ୍ତ ବିଭାଗର ସେ ପାର୍ଟଟା ବହୁତ କଷ୍ଟ ପାର୍ଟ, ଯେଉଁଟାକି ଉତ୍ତର ଆଧୁନିକ ପର୍ବ ବୋଲି ଆମେ କହୁଛେ, 1980 ମସିହା ପରଠୁ ଯାହା ଆସିଛି। ତେଣୁ ଆଜିର ଆଲୋଚନାରେ ଆମେ ତୃତୀୟ ଭାଗ ସମ୍ପର୍କରେ, ଅର୍ଥାତ୍ ଆମର ଉତ୍ତର ଆଧୁନିକ ପର୍ବଟି ଆଲୋଚନା କରିବା ନାଟକକୁ ନେଇ, ଯାହା 1980 ମସିହା ପରେ ଆସିଛି ଏବଂ କ'ଣ କ'ଣ ରହିଛି ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆଉ ଲମ୍ବା ନ କରି ଆରମ୍ଭ କରିବା ଆମର ଉତ୍ତରାଧୁନିକ ପର୍ବରେ ଥିବା ନାଟକ, ନାଟ୍ୟକାର ଏବଂ ତା'ର ପୃଷ୍ଠଭୂମି ସମ୍ପର୍କରେ। ଏବଂ ଏଇ ଭିଡ଼ିଓରେ ଆମେ ଆମର ଯେଉଁ 1980 ମସିହା ସମୟରେ ଆମେ କ'ଣ ପାଉ ନା, ଏହି ସମୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ସ୍ଥିତି, ପରିସ୍ଥିତି, ପରିବେଶ, ପୃଷ୍ଠଭୂମି ଇତ୍ୟାଦି, ଯାହା ଏ ସମୟର ନାଟକୀୟ କଥାବସ୍ତୁକୁ ପ୍ରଭାବିତ କରିଛି ବା ନିୟନ୍ତ୍ରଣ କରିଛି। ଆଙ୍ଗିକ ବା ଆତ୍ମିକ ରୂପରେ ଯେଉଁ ପରୀକ୍ଷା ନିରୀକ୍ଷା ହୋଇଛି, ସେସବୁରେ କେଉଁ ପ୍ରକାର ନୂତନତା ଆସିଛି, ସବୁ ପୂର୍ବରୁ ଯାହା ଥିଲା ସେୟା ଅଛି ନା କିଛି ନୂଆ ଆସିଛି, ଉତ୍ତର ଆଧୁନିକତାର ସ୍ୱରୂପ ନାଟକରେ କ'ଣ ରହିଛି, ଓଡ଼ିଆ ନାଟକ କ୍ଷେତ୍ରରେ ଏହାର ସଂକେତ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ନୂତନ ଧାରାର ନାଟକ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ନୂତନ ପିଢ଼ିର ନାଟ୍ୟକାରମାନଙ୍କର ପରିଚୟ ମଧ୍ୟ ପ୍ରଦାନ କରାଯିବ, ଯାହାଫଳରେ ଗୋଟିଏ ଏଇ ତିନୋଟି ପାର୍ଟ ଭିଡ଼ିଓରେ ଗୋଟିଏ ପିଲା ନାଟକକୁ ନେଇ ସମସ୍ତ ବିଷୟ ପୁରା ଡାଉଟ୍ କ୍ଲିଅର୍ ହେଇପାରିବ। ତେଣୁ ପିଲାମାନେ, ଏଇ ତିନିଟା ଭିଡ଼ିଓକୁ ଲାଗ ଲାଗ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗକୁ ପୁରା ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ନ ବୁଝିଲା ପର୍ଯ୍ୟନ୍ତ ଶୁଣ। ନିଶ୍ଚିତ ଭାବରେ ମୁଁ କହୁଛି, ତୁମମାନଙ୍କର ନାଟକକୁ ନେଇ ଯାହା ଡାଉଟ୍ ରହିଛି, ନିଶ୍ଚିତ ରୂପରେ ଧୀରେ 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 କ୍ଲିଅର୍ ହେଇଯିବ। ତେବେ ଆରମ୍ଭ କରିବା। ଆମେ ଦେଖିବା 1981ରୁ 1990 ମସିହା ମଧ୍ୟରେ ଆମେ ଯେଉଁ ନାଟ୍ୟକାରମାନେ ଆସୁଛନ୍ତି, 1981 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଯେଉଁ ନାଟ୍ୟକାରମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ନୀଳାଦ୍ରି ଭୂଷଣ ହରିଚନ୍ଦନ, ରତି ମିଶ୍ର, ଡକ୍ଟର ନାରାୟଣ ସାହୁ, ଶ୍ରୀ ରଞ୍ଜିତ ପଟ୍ଟନାୟକ, ଡକ୍ଟର ପ୍ରମୋଦ ତ୍ରିପାଠୀ ଏବଂ ଶ୍ରୀ ଶଙ୍କର ତ୍ରିପାଠୀ ଇତ୍ୟାଦି ପ୍ରମୁଖ ନାଟ୍ୟକାରମାନଙ୍କୁ ଆମେ ଦେଖିବାକୁ ପାଇବା। ଏଇ ପାର୍ଟରେ କ'ଣ ହେଇଛି ନା, 1975 ଜରୁରୀକାଳୀନ ପରିସ୍ଥିତି ଜାତୀୟ ରାଜନୈତିକ ପ୍ରେକ୍ଷାପଟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରିଥିଲା। ଭାରତୀୟ ଜନତା ଗଣତନ୍ତ୍ର ନୁହେଁ, ରାଜତନ୍ତ୍ରର ସ୍ୱେଚ୍ଛାଚାରିତାର ଆଉ ଏକ ରୂପ ଦେଖିଲେ, ଯେଉଁ ଭାରତୀୟ ସମ୍ବିଧାନ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କରାଯାଇଥିଲା, ସେଇଟା ନ ଦେଖିକି ରାଜତନ୍ତ୍ରର ଆଉ ଗୋଟେ ନୂଆ ସ୍ୱେଚ୍ଛାଚାର ଶାସନ ଏଠି ଦେଖିବାକୁ ପାଇଲା 1975 ମସିହାରେ। ଏହି ଆକସ୍ମିକ ପରିବର୍ତ୍ତନ ନୂଆ ଚିନ୍ତାଧାରାର ଖୋରାକ ଯୋଗାଇଲା ଏବଂ ପୁରୁଣା ରାଜତନ୍ତ୍ରର ଖୋଳପା ଭିତରେ ରାଜତନ୍ତ୍ରର ସ୍ୱରୂପଟିକୁ ନାଟ୍ୟକାରମାନେ ଦର୍ଶାଇବାକୁ ପ୍ରୟାସ କରିଛନ୍ତି। ତେଣୁ ଏଇ ନାଟକମାନଙ୍କରେ ଯେଉଁ 1980 ମସିହାରେ ଯେଉଁ ନାଟକ ଗୁଡ଼ାକ ରଚନା କରାଯାଇଛି, ଲୋକଶୈଳୀ, ମିଥ୍ ଇତ୍ୟାଦିର ପ୍ରୟୋଗ ଆବଶ୍ୟକ ହୋଇପଡ଼ିଛି। ଉଦ୍ଭ୍ରାନ୍ତ ଶିକ୍ଷିତ ଯୁବକ ଗୋଷ୍ଠୀର ସମସ୍ୟା, ପାଠ ପଢ଼ିକି ବେକାର ଯେଉଁ ହେଉଥିଲା ବେକାରୀ ସମସ୍ୟା, ହଜିଯାଉଥିବା ମୂଲ୍ୟବୋଧର ଅନ୍ୱେଷଣରେ ଆରମ୍ଭ ହୋଇଛି ଏହି ସମୟ। ଏ ସମୟର ବିଷୟବସ୍ତୁ ଅର୍ଥାତ୍ ନାଟ୍ୟ କଥାବସ୍ତୁର ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ ଏହି ସମୟରେ। 1900 ଖରେ ଦେଖିବା, 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯେଉଁ ନାଟକ ରଚନା କରାଯାଇଛି, ଏହି ସମୟକାଳ ମଧ୍ୟରେ ମୁଖ୍ୟତଃ ଭାଙ୍ଗି ପଡ଼ିଥିବା ବା ହାରିଯାଉଥିବା ମଣିଷମାନଙ୍କ ମଧ୍ୟରେ ଗୋଟେ ନୂତନ ପ୍ରତ୍ୟୟବୋଧର ପ୍ରତିରୂପର ହୋଇଛି ନାଟ୍ୟସ୍ମର ଓ ଆଦର୍ଶ। ଗୋଟିଏ ପୁନର୍ଗଠନର ଆଦର୍ଶବାଦୀ ଚିନ୍ତାଧାରା ନାଟ୍ୟକାରମାନଙ୍କୁ ଆକ୍ରାନ୍ତ କରିଛି। ବୋଧହୁଏ ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନର ପ୍ରାପ୍ତ ସ୍ୱାଧୀନତାକୁ ଚରମ ବିଫଳତା ବୋଲି ପ୍ରକାରାନ୍ତରେ ଦେଖିବାର ପ୍ରଚେଷ୍ଟା ଏହି ସମୟରେ ଆରମ୍ଭ ହୋଇଛି। ଈଶ୍ୱର ବିଶ୍ୱାସରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମାଜକୁ ଆଉ ଥରେ ଗଢ଼ି ତୋଳିବାର ନିଶା ଆସିଛି ନାଟକର ଚରିତ୍ରମାନଙ୍କ ମଧ୍ୟରେ, ଆଉ ସେମାନେ ହେଇଯାଇଛନ୍ତି ବେଶୀ ବେଶୀ ବିଦ୍ରୋହୀ, ସଂଗ୍ରାମ କରୁଛନ୍ତି ଅନ୍ୟାୟ ଓ ଅନୀତି ବିରୁଦ୍ଧରେ। କେଉଁଠି ହାରୁଛନ୍ତି ବା ସଂଗ୍ରାମକୁ ଶେଷ କରୁଛନ୍ତି। ଗୋଟିଏ ନୂଆ ଶତାବ୍ଦୀର ସମ୍ଭାବନାମୟ ଆଗମନକୁ ସମସ୍ତେ ଏକ ନୂଆ ରୂପରେ ଗ୍ରହଣ କରିବାକୁ ସତେ ଯେମିତି ଆଗ୍ରହ ହୋଇପଡ଼ିଛନ୍ତି। ସତେ ଯେପରି ସବୁ ଆବର୍ଜନାକୁ ପରିଷ୍କାର କରି ଗୋଟେ ନୂତନ ମୂଲ୍ୟବୋଧକୁ ପ୍ରତିଷ୍ଠା ଦେବା ନିମନ୍ତେ ନାଟ୍ୟକାରମାନେ ହୋଇଛନ୍ତି ସଂକଳ୍ପବଦ୍ଧ। ପୂର୍ବର ନାଟ୍ୟକାରମାନଙ୍କ ସହ ଏହି ଦଶକରେ ସାମିଲ ହୋଇଛନ୍ତି ଆଉ କିଛି ନୂଆ ନୂଆ ନାଟ୍ୟକାରମାନେ। ସେମାନଙ୍କ ମଧ୍ୟରେ ଅଛନ୍ତି ପଞ୍ଚାନନ ମିଶ୍ର, ପୁରୁଷୋତ୍ତମ ଭୂୟାଁ, ପ୍ରଦୀପ ଭୌମିକ, ଦିଲ୍ଲୀଶ୍ୱର ମହାରଣା, ମିହିର ମେହେର, ଆନନ୍ଦ ଚନ୍ଦ୍ର ପହି, ସୀତେଶ ତ୍ରିପାଠୀ, ସୀମନ୍ତ ମହାନ୍ତି, ଭାସ୍କର ଚନ୍ଦ୍ର ମହାପାତ୍ର, ସୁବୋଧ ପଟ୍ଟନାୟକ, ସଞ୍ଜୟ ହାତୀ ଇତ୍ୟାଦି ଆମର ଯେଉଁ ନାଟ୍ୟକାରମାନେ ଆମେ ଦେଖିବାକୁ ପାଉ। 2000ରୁ ଆମର ଏ ଯାବତ୍ ଯଦି ଆମେ ନାଟକକୁ ଦେଖିବା, ଏ ସମୟ ବେଳକୁ ରାଜନୀତି ପ୍ରତି ଉଦ୍ବେଗ ନାହିଁ, ଅଛି କେବଳ ବ୍ୟଙ୍ଗ ମାନେ ସାଟାୟାର। ରାଜନୀତି ପ୍ରତି ଆମର ଯେଉଁ ସଚେତନତା ଥିବା ମଣିଷ ହୋଇପଡ଼ିଛି ଆମର କ'ଣ ଉଦାସୀନ ହୋଇପଡ଼ିଛି। ଜାତୀୟ ପ୍ରେକ୍ଷାପଟ ଓ ଆଞ୍ଚଳିକ ପ୍ରଦେଶରେ ଘଟୁଥିବା ଘଟଣାବଳୀ ହୋଇପଡ଼ିଛି ସାହିତ୍ୟର ପ୍ରମୁଖ ପାଠ, ପ୍ରମୁଖ ପ୍ରସଙ୍ଗ। ସମସାମୟିକ ପରିବର୍ତ୍ତିତ ମୂଲ୍ୟବୋଧ ପ୍ରତି ସାହିତ୍ୟିକମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ନାଟକର ଆଙ୍ଗିକ ଓ ଆତ୍ମିକ ବିଭବରେ ନୂତନତାର ସ୍ୱାକ୍ଷର ରହିଛି। ଏହି ସମୟରେ ଆସିଛି ନାନା ପ୍ରକାର ଶୈଳୀର ପରିବର୍ତ୍ତନ, ଷ୍ଟାଇଲ ସିଟ୍ର ଆମେ ଦେଖିବାକୁ ପାଉ। ନୂତନ ଶୈଳୀ, ଶୈଳୀ ତତ୍ତ୍ୱ ବୋଲି ଗୋଟେ ତତ୍ତ୍ୱ ଅଛି, ନୂଆ ନୂଆ ଷ୍ଟାଇଲରେ ଲେଖାଯାଏ। ଅନେକ ନୂତନ ନାଟ୍ୟକାରମାନେ ସେମାନଙ୍କ ନାଟକମାନ ନେଇ ବିଭିନ୍ନ ପ୍ରତିଯୋଗିତା ଓ ମହୋତ୍ସବରେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି ଏବଂ ସମକାଳୀନ ସମସ୍ୟା ହିଁ ସେମାନଙ୍କ ନାଟକର ବିଷୟବସ୍ତୁ। ଅର୍ଥାତ୍ 2001 ପରଠୁ 2023 ମସିହା ପର୍ଯ୍ୟନ୍ତ ନାଟକ ବର୍ତ୍ତମାନ ସୁଦ୍ଧା ଲେଖା ଚାଲିଛି, ଗୋଟେ ସମସ୍ୟାକୁ ନେଇ ଲେଖାଯାଉଥିବା ନାଟକ, ସମସ୍ୟା ବହୁଳ ନାଟକ। ଏହି ସମୟରେ ଆରମ୍ଭ ହୋଇଛି ବିଘଟନ ଓ ସଂଗଠନ ପ୍ରକ୍ରିୟା। ସେଇ ବିଘଟନ ବା ସଂଗଠନ ବରିଷ୍ଠ ନାଟ୍ୟକାରମାନଙ୍କ ସହ କିଛି ନୂତନ ନାଟ୍ୟକାରମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହି ନାଟ୍ୟ ଝରଣାଟି କ୍ରମ ପ୍ରବାହମାନ ଧାରାରେ ଗୋଟେ ନଦୀରେ ରୂପାନ୍ତରିତ ହୋଇଯାଇଛି। ଦିନେଶ ଦାସ, ପ୍ରଦୀପ ମାଝୀ, ଆଶିଷ ସୋନାର ପ୍ରଭୃତି ବହୁ ନାଟ୍ୟକାର ଏହି ସମୟରେ ଓ ଉତ୍ତରାଧୁନିକ ଧାରାକୁ ଗ୍ରହଣ କରି କିଛି ନାଟ୍ୟକାର କଥାବସ୍ତୁର ନୂତନ ପରିକଳ୍ପନା ଆଣିଛନ୍ତି। ଆଉ ଏସବୁ ନାଟକରେ କ'ଣ ସବୁ ରହିଛି ନା, ପୂର୍ବ ଲିଖିତ ରଚନାମାନଙ୍କର ଭାବଧାରାମାନ ଗ୍ରହଣ କରି ତାକୁ ଏକତ୍ରିତ କରି ଗୋଟେ ନୂଆ ଗୋଟେ ଷ୍ଟାଇଲରେ ଲେଖିବାର ଆରମ୍ଭ କରିଛନ୍ତି। ଲେଖା ମଧ୍ୟରେ ସୃଷ୍ଟିର ସ୍ୱତନ୍ତ୍ରତା ସମ୍ପର୍କରେ ବ୍ୟାଖ୍ୟା କରିବା ବା ପାଠକଙ୍କୁ ସେମାନେ ଦେଖୁଥିବା ନାଟକ ସମ୍ପର୍କରେ ସୂଚେଇ ଦେବା ଭଳି ଗୋଟେ ଅଭିନବ ଧାରା ଆରମ୍ଭ କରିଛନ୍ତି। ରୈଖିକହୀନ ସମୟ ସାରଣୀର ପ୍ରୟୋଗ, ରେଖାବିହୀନ ସମୟ ସୀମା ଗୋଟେ କରିଛନ୍ତି ଏବଂ ଗଳ୍ପ କଥନର ଆଖ୍ୟାନ ଧର୍ମିତାକୁ ମଧ୍ୟ ଏଠି ଗ୍ରହଣ କରାଯାଇଛି। ଅତି ସାଧାରଣ ଚରିତ୍ର ଏବଂ ଘଟଣାର ବିନିଯୋଗ ହୋଇଛି।
ଯାହାର କିଛି ମଧ୍ୟ ସ୍ୱତନ୍ତ୍ରତା ନାହିଁ। ଅସମ୍ଭବ ଓ ଅବାସ୍ତବ ଘଟଣାର ପ୍ରୟୋଗମାନ ସବୁ କରାଯାଇଛି। ପାଠକ ବା ଦର୍ଶକ ସହ ସମ୍ପୃକ୍ତି ରକ୍ଷା ସହ କାଳ୍ପନିକ ଘଟଣାକୁ ସ୍ୱୀକୃତି ଦେବା ପରେ ଏଇଟା ଯେମିତି ସତେ ଯେମିତି ବର୍ତ୍ତମାନ ସମୟ ଆଗେଇ ଆସିଛି। ଏବେ ଆମେ ପିଲେ ଯେଉଁ 1981 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଯେଉଁ କିଛି ବିଶିଷ୍ଟ ନାଟ୍ୟକାରମାନେ ରହିଛନ୍ତି ଏବଂ ତାଙ୍କର ନାଟକମାନ ରହିଛି, ସେ ସମ୍ପର୍କରେ ଆମେ ଗୋଟିଏ ଗୋଟିଏ ଆଲୋଚନା କଲେ ତୁମମାନେ ସ୍ପଷ୍ଟ ଭାବରେ ବୁଝିପାରିବ ଏବଂ ନାଟ୍ୟକାରଙ୍କୁ ମଧ୍ୟ ଜାଣିପାରିବ ଯେ ଏଇ ନାଟ୍ୟକାରମାନଙ୍କର ଏଇ ସବୁ ରଚନାବଳୀମାନ ରହିଛି। ଓଡ଼ିଆ ତେବେ ଆଲୋଚନା କରିବା 1981 ମସିହାରୁ 1990 ମସିହା ମଧ୍ୟରେ କ'ଣ ରହିଛି ଆମର ନାଟ୍ୟ ନାଟକ। ହଁ, ଓଡ଼ିଆ ନାଟକର ଏହି ପର୍ଯ୍ୟାୟରେ ମୁଖ୍ୟତଃ ଯେଉଁ ନାଟ୍ୟକାରମାନେ ଆସିଛନ୍ତି ସେମାନଙ୍କ ନାଟକରେ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଶୁଣ ଟିକେ ଡିପଲି। ସେମାନଙ୍କ ନାଟକରେ ପରମ୍ପରା ଏବଂ ପ୍ରଗତି ର ଗୋଟେ ସମନ୍ୱୟ ଦେଖିବାକୁ ଆମେ ପାଉ, ଗୋଟେ ସମନ୍ୱୟ ଦେଖିବାକୁ ପାଉ ର ଗୋଟେ ସମନ୍ୱୟ ପରମ୍ପରାର ପ୍ରଗତିର। ପରମ୍ପରା କ'ଣ ନା ଏ ଯେଉଁ ପ୍ରାଚୀନ ଲୋକକଳା ଲୋକ ସାହିତ୍ୟର ଅନ୍ତରଙ୍ଗ ଉପାଦାନର ସଂଯୋଜନାରେ ଏହି ନାଟ୍ୟକାରମାନେ ନାଟକରେ ଆଉ ଏକ ପ୍ରକାର ପରୀକ୍ଷାର ପ୍ରୟାସ କରିଛନ୍ତି। ଏମାନଙ୍କ ନାଟକରେ କାହାଣୀ ଧର୍ମିତା ରହିଛି, ଅଛି ମଧ୍ୟ ଆଧୁନିକ ଶୈଳୀରେ ପରିବେଷଣ ଜନିତ ଗୋଟେ ଖୋରାକ। ବିଷୟବସ୍ତୁରେ ରହିଛି ଅବକ୍ଷୟିଷ୍ଣୁ ସମାଜର ଅଧପତିତ ମୂଲ୍ୟବୋଧର କଥା। ସମାଜନୀତି, ରାଷ୍ଟ୍ରନୀତି, ରାଜନୀତି ଇତ୍ୟାଦି କିପରି ଭାବରେ ପଥଭ୍ରଷ୍ଟ ତାର ଏକ ନଗ୍ନ ଚିତ୍ର ଆମେ ଏଇ 1981 ମସିହାରୁ 1990 ମସିହା ନାଟକରେ ଆମେ ଦେଖିବାକୁ ପାଉ। ଏହି ସମୟରେ ଯେଉଁ ଯେଉଁ ନାଟ୍ୟକାରମାନେ ଆମେ ଦେଖୁ, ତାଙ୍କ ଭିତରେ ଆମେ ପ୍ରଥମେ ଦେଖିବା ରତିରଞ୍ଜନ ମିଶ୍ର। ରତିରଞ୍ଜନ ମିଶ୍ରଙ୍କୁ ଦେଖିବା, ଯାହାଙ୍କର ସମୟ ହେଉଛି 1952ରୁ 2005 ମସିହା ପର୍ଯ୍ୟନ୍ତ ସମୟ ସୀମା। ରତି ମିଶ୍ରଙ୍କର ନାଟକରେ ଆମେ କ'ଣ କ'ଣ ଦେଖିବା, କ'ଣ କ'ଣ ନାଟକ ସେ ରଚନା କରିଛନ୍ତି। ତାଙ୍କର ପ୍ରଥମ ନାଟକ ହେଉଛି ରତି ମିଶ୍ରଙ୍କର ଶେଷ ରାତି ଶେଷ, ଯାହାକି 1972 ମସିହାରେ ରଚିତ ଏବଂ ମଞ୍ଚସ୍ଥ ହୋଇଥିଲା। ତାଙ୍କର ଅନ୍ୟାନ୍ୟ ନାଟକ ମଧ୍ୟରେ ରହିଛି କ'ଣ କ'ଣ ନା ଅସ୍ତଗାମୀ 1974, ହଂସ ଶିକାର, ହଂସ ଶିକାର 1975। ମସିହା ଲେଖୁନି, କେବଳ ଲେଖିଦେଉଛି ନାଟକ ଗୁଡ଼ାକ। ଶୀତଳ ହୁଅନା ସୂର୍ଯ୍ୟ, ଶୀତଳ ହୁଅନା ସୂର୍ଯ୍ୟ, ଅରୁଣ ରଙ୍ଗର ପକ୍ଷୀ, ଅତି ଆଚମ୍ବିତ କଥା, ଅତି ଆଚମ୍ବିତ କଥା, ଦେଖ ବର୍ଷା ଆସୁଛି, ଦେଖ ବର୍ଷା ଆସୁଛି, ଆସ୍ତେ ଆସ୍ତେ ଅମାବାସ୍ୟା, ଦୁଗ୍ଧଜାତ, ସତର୍କ ସଂଘମିତ୍ରା, ସତର୍କ ସଂଘମିତ୍ରା, ସତର୍କ ସଂଘମିତ୍ରା, ମଧୁବାବୁଙ୍କ କାଳିଆ ଘୋଡ଼ା, ସୀତା, ପଦ୍ମିନୀ ପଦ୍ମାବଳୀ, ଅବତାର, ମାଛ କାନ୍ଦଣାର ସ୍ୱର, ମାଛ କାନ୍ଦଣାର ସ୍ୱର, ସାମ୍ନାରେ ସତ୍ୟଭାମା, ସଞ୍ଜୁ ସଂହିତା, ରୁଦ୍ଧଦ୍ୱାର, ତତେ ମୁଁ ଝୁରେ ଦିନ ରାତି, ତତେ ମୁଁ ଝୁରେ ଦିନ ରାତି, ଯାହାକି 2004 ମସିହାରେ ଏଇଭଳି ନାଟକମାନ ଲେଖା ହେଇଛି। ଆମେ ଯଦି ତାଙ୍କର ଗୋଟେ ନାଟକ ସମ୍ପର୍କରେ ଆଲୋଚନା କରିବା, ଆଜିର ଲକ୍ଷ୍ୟହୀନ ଯୁବଗୋଷ୍ଠୀ ଯେମିତି ସାମାଜିକ ଉପେକ୍ଷାର ଶିକାର ହୋଇ କିଭଳି ଜୀବନଠାରୁ ଦୂରେଇ ଯିବା କାମନାରେ ଉତ୍କଟ ନିଶା ଦ୍ୱାରା ସମସ୍ତ ବ୍ୟର୍ଥ ବା ବ୍ୟର୍ଥତା ଏବଂ ହତାଶ ଭୁଲିଯିବାକୁ ଚେଷ୍ଟା କରୁଛନ୍ତି, ତାହା ଏ ନାଟକରେ ଦେଖାଇ ଦେଇଛି। କେଉଁ ନାଟକରେ ନା ରାତି ଶେଷ ନାଟକରେ। ଯେଉଁ ରାତି ଶେଷ ନାଟକରେ ଆଜିର ଯେଉଁ ଯୁବଗୋଷ୍ଠୀମାନେ କିଭଳି ଭାବରେ ନିଶାଗ୍ରସ୍ତ ହେଇ, ଅର୍ଥାତ୍ ନିଶା ଖାଇଲେ ଆମେ ଯେମିତି ଟେନସନ୍ ଫ୍ରି ହେଇଯିବୁ, ନିଶାକୁ ସେମାନେ ତାଙ୍କର ଫ୍ରଷ୍ଟ୍ରେସନ୍, ତାଙ୍କର ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ସେମାନେ ୟୁଜ୍ କରୁଛନ୍ତି। ତେଣୁ ନିଶା ହେଇଯାଇଛି ଆଜିର ଜୀବନ ସତେ ଯେମିତି ଗୋଟେ ପ୍ରକାର ପ୍ରେମିକା। ନାଟକର ଦୁଇ ଯୁବ ପ୍ରତିନିଧି ବର୍ତ୍ତମାନ ଜୀବୀ ହୋଇ ପାପବୋଧ ଶୂନ୍ୟ ମନରେ ପରସ୍ପର ମଧ୍ୟରେ ହଜିଯାଉଛନ୍ତି। ଏଇଠି ହିଁ ସେମାନଙ୍କର ନୈରାଶ୍ୟରେ ରାତ୍ରି ଶେଷ ହୋଇଯାଉଛି ବୋଲି ସେମାନଙ୍କର ବିଶ୍ୱାସ। ଏଥିରେ ଚମତ୍କାର ବକ୍ତବ୍ୟଧର୍ମୀ କାବ୍ୟିକ ସଂଳାପ ଦୁଇ ଯୁବପ୍ରାଣର ମାନ ଅଭିମାନ ବ୍ୟଥା ବେଦନାକୁ ବ୍ୟକ୍ତ କରିଛି। ଲୋକନାଟ୍ୟ ରୀତିରେ ନାଟକ ସହିତ ଦର୍ଶକ ସମ୍ପୃକ୍ତି ଅଛି, ରହିଛି ପୁଣି ଲୋକ କାହାଣୀର ସଂକେତଧର୍ମୀ ସୁଆସାରୀ କଥା। ଜୀବନ ପାଇଁ ଦେହ ହିଁ ସତ୍ୟ। ସକଳ ନୈରାଶ୍ୟ ଏବଂ ହତାଶା ମଧ୍ୟରେ ଏହା ହିଁ ଝଲସି ଉଠେ ମେଘମୁକ୍ତ ଆକାଶର ପ୍ରଥମ ସୂର୍ଯ୍ୟ କିରଣ ଭଳି। ଅବଶ୍ୟ ଜୀବନ ପାଇଁ ଏଥିରେ କୌଣସି ଛଦ୍ମ ଆଶ୍ୱାସନାର ବାଣୀ ଶୁଣାଯାଏ ନାହିଁ। ସମ୍ଭବତଃ ଏଇଥିପାଇଁ 4 ଦଶନ୍ଧି ପୂର୍ବେ ରଚିତ ଏହି ନାଟକ ତଥାପି ଏହାର ପ୍ରାସଙ୍ଗିକତା ରହିଛି। ଯଦି 1972 ମସିହାରେ ଏହି ନାଟକ ରଚନା କରାଯାଇଛି, ତଥାପି ଏଇଟାକୁ ଗ୍ରହଣ କରାଯିବ ସେତେବେଳେ ସମୟର ଆବେଦନକୁ। କାହିଁକି ନା ସେତେବେଳକୁ ହୁଏତ ସେ ସମୟ ଖଣ୍ଡକୁ ସେ ଅନୁଭବ କରିସାରିଲେଣି ରତି ମିଶ୍ର। 1980 ମସିହା ବେଳକୁ ଆମର ଯୁବପିଢ଼ି ଏଇଭଳି ଭାବରେ ଗୋଟେ ପାପବୋଧ ଏବଂ ଅମଙ୍ଗଳ ବୋଧ ଏବଂ ହତାଶ ବୋଧ ଭିତରେ ନିଜ ଜୀବନକୁ ଗତି କରିବେ ବୋଲି। ତେଣୁ ସେ ରାତି ଶେଷ ବୋଲି ସେ ନାଟକର ନାମକରଣ କରିଛନ୍ତି। ତାପରେ ଯଦି ଆମେ ଦେଖିବା ତାଙ୍କର ଗୋଟେ ଅସ୍ତଗାମୀ ନାଟକ ସମ୍ପର୍କରେ, ଯାହାକି 1974 ମସିହାରେ ଲେଖା ହେଇଛି, ଯେଉଁଟାକି ମନୋରଞ୍ଜନ ଦାସଙ୍କ ଶୈଳୀରେ ରଚିତ। ଦ୍ରୁତ ଗତିରେ ଏଥିରେ ଜୀବନର ସନ୍ଧ୍ୟା ଆଡ଼କୁ ଆଗେଇ ଯାଉଥିବା ଚାରୋଟି ଚରିତ୍ର ଆମର ଏଠି ମନର ମନ୍ଥର ଗତିରେ ମାନେ ଘୁରି ବୁଲୁଛନ୍ତି। ଆଉ ଅଛନ୍ତି ଏଥିରେ କିଏ ନା ଦୁଇ ଜଣ ପୁଅ ଓ ଦୁଇ ଜଣ ଝିଅ। ଏମାନେ ଏକ ଅନାଗତ ଟ୍ରେନ୍କୁ ଅପେକ୍ଷା କରିଛନ୍ତି, ଠିକ୍ ଭ୍ଲାଦିମିର ଏବଂ ଏଷ୍ଟ୍ରାଗନ୍ ଗୋଟେ ଯେଉଁ ଅଛି ଗୋଦାମକୁ ଅପେକ୍ଷା କଲା ଭଳିଆ। ଏଠାରେ ଟ୍ରେନ୍ଟି ହୋଇପାରେ ମୃତ୍ୟୁର ସୂଚକ। ଗୋଟେ ଟ୍ରେନ୍ ଗୋଟେ ମୃତ୍ୟୁର ସୂଚକ ଏଠି ଭଳି ବ୍ୟବହାର କରାଯାଇଛି। ଅପେକ୍ଷା କରିଛନ୍ତି ଚାରିଜଣ ଯୁବକ ଯୁବତୀ। ଏମାନେ ହେଉଛନ୍ତି ପୁରାଣ କାହାଣୀର ତ୍ରିଶଙ୍କୁ ଭଳି, ଯେଉଁ ମିଥଟିକୁ ନାଟ୍ୟକାର ଉପୋଦ୍ଘାତରେ ଯୋଡ଼ିଛନ୍ତି। ପରମ୍ପରା ସହିତ ଆଧୁନିକତାର ଏହି ବିନ୍ଦୁରେ ଯୋଗସୂତ୍ର ହୋଇଛି। ନାଟ୍ୟକାର ପ୍ରମାଣ କରିବାକୁ ଚାହିଁଛନ୍ତି ଯେ ମଣିଷ ଯେଉଁ କାଳର ହେଉନା କାହିଁକି, ତାର ଅନ୍ତର୍ଚେତନା ହେଉଛି ଚିରକାଳୀନ ଏବଂ ଅପରିବର୍ତ୍ତନୀୟ। ଯୁଗ ଯନ୍ତ୍ରଣାରେ ବ୍ୟସ୍ତ ବିବ୍ରତ କେତୋଟି ଅସହାୟ ଚରିତ୍ର ଦ୍ୱାରା ନାଟ୍ୟକାର ସାମ୍ପ୍ରତିକ କ୍ଷୟିଷ୍ଣୁ ସମାଜର ଖଣ୍ଡିତ ରୂପ ଏହି ନାଟକରେ ଦେଖାଇଛନ୍ତି। ମାନେ ଗୋଟେ ଆମେ ଯେଉଁ ଜିନିଷକୁ ଆମେ ଏମିତି କିଛି ଘଟଣା ଅଛି ଆମେ ଯାହାକୁ ବୁଝିପାରୁନା, ଯାହାକୁ ଆମେ ଦେଖିଲା ପରେ ନାଟକ ମାଧ୍ୟମରେ ସେଇଟା ଚିତ୍ରକୁ ଆମେ ଆମ ଉପରେ ବହୁତ ପ୍ରଭାବ ପଡ଼େ। ନାଟକ ଯେତେବେଳେ ଆମେ ଦେଖୁ, ଯେଉଁ ନାଟକର ସାମାଜିକ ଆବେଦନ, ବ୍ୟକ୍ତିକେନ୍ଦ୍ରିକ ଆବେଦନ ବେଶୀ, ଏଠି ଯେତେବେଳେ ଦର୍ଶକ ବସିକି ଦେଖୁଥାଏ ନାଟକକୁ, ସେତେବେଳେ ସେ ନିଜକୁ ହିଁ ସେଠି ରିପ୍ରେଜେଣ୍ଟ କରିଥାଏ।
ଏଇ ନାଟକ ଭିତରେ ଆଉ ମୁଁ ନାହାଁ ତ, ମୋ ଚରିତ୍ର ନାହିଁ ତ, ମୁଁ କେଉଁଠି ଏଠି ଅଛି କି? ସେ ନିଜକୁ ଖୋଜେ। ଆଉ ଯେତେବେଳେ ସେଠି ନିଜକୁ ଆବିଷ୍କାର କରେ, ସେତେବେଳେ ସେ କ'ଣ କରେ ନା ଚେଷ୍ଟା କରେ ସେ ନିଜକୁ ପରିବର୍ତ୍ତନ କରିବା ପାଇଁ ଏବଂ ନିଜର ସ୍ଥିତିକୁ ଲକ୍ଷ୍ୟ କରିବା ପାଇଁ। ସେ ଏଠି ବାରମ୍ବାର ତାକୁ ସେଠି ଦେଖୁଥାଏ, ମୋ ସ୍ଥିତି ଏ ଭିତରେ କେଉଁଠି ଅଛି। ତାପରେ ଦେଖି ତାଙ୍କର ଦେଖିବା ହଂସ ଶିକାର ନାଟକ ସମ୍ପର୍କରେ। ହେଉଛି ସମକାଳୀନ ସମାଜର ଜ୍ୱଳନ୍ତ ସମସ୍ୟା ଆମର ବେକାରୀ, ବେକାରୀର ଏକ ନାଟ୍ୟିକ ବିଶ୍ଳେଷଣ। ଶୁଷ୍କତା ଏଡ଼ାଇ ଦେବାକୁ ଏଥିରେ ଲୋକନାଟ୍ୟ ଶୈଳୀରେ ବ୍ୟବହାର କରାଯାଇଛି। ସତ୍ ଭାବରେ ବଞ୍ଚିବାକୁ ଚାହୁଁଥିବା ଯୁବକ ରଞ୍ଜିତ ହେଉଛି ଏ ଦେଶର ଅଗଣିତ ବେକାରଙ୍କର ପ୍ରତିନିଧି। ଅର୍ଥାତ୍ ସେତେବେଳେ ସମୟରେ ବେକାରୀ ସମସ୍ୟା ଗୋଟେ ପୁରା ହେଇଯାଇଥିଲା, ବେକାର ହେଇଯାଉଥିଲେ ଯୁବକମାନେ, ପାଠ ପଢ଼ି ବେକାର। ତମେ କବିତାରେ ଦେଖିବ, ଗଳ୍ପରେ ଦେଖିବ, ନାଟକରେ ଦେଖିବ, ଉପନ୍ୟାସରେ ଦେଖିବ, ଏଇ ଯେଉଁ ସମୟଟା, ଏଇ ଯେଉଁ ସମୟ ଖଣ୍ଡ ନୁହେଁ ପିଲେ, ଏଇ ପିଲା, ଏଇ ସମୟ ଖଣ୍ଡଟା ଗୋଟେ ଲୋକ ହତାଶ ଭିତରେ ଜୀବନ, ଚାକିରି ବାକିରି ନାହିଁ, ବେକାର, ପାଠ ସାଠ ପଢ଼ି ରୋଜଗାର ହିଁ ଲୋକଙ୍କ ଭିତରେ କିଛି ନଥିଲା। ଗୋଟେ ଲକ୍ଷ୍ୟହୀନ ଛାତ୍ର ସମାଜର ଗୋଟେ ସଂଘର୍ଷମୁଖୀ ଜୀବନର ଖଣ୍ଡିତାଂଶ ହେଉଛି। ଆଦି ମଧ୍ୟ ଅନ୍ତଃଶୂନ୍ୟ ଏବଂ ସୁପରିକଳ୍ପିତ କାହାଣୀ ଏଇ ନାଟକର ବିଷୟବସ୍ତୁ। ଘଟଣାର ତୀବ୍ର ଗତି ବେଗ ନାଟକକୁ ଶୁଷ୍କତାର ଅପବାଦରୁ ଦୂରେଇ ରଖିଛି। ଏ ନାଟକ ନାଟ୍ୟକାରଙ୍କର ଗୋଟେ ସମ୍ପୂର୍ଣ୍ଣ ଅନୁଭୂତିଜ, ମାନେ ଏଇଟା ସମ୍ପୂର୍ଣ୍ଣ ଅନୁଭୂତିକୁ ନେଇକି ରତିରଞ୍ଜନ ମିଶ୍ର ଏଠି ରଚନା କରିଛନ୍ତି। ଏଇଭଳି ଭାବରେ ଆମେ ଯଦି ରତିରଞ୍ଜନ ମିଶ୍ରଙ୍କର ଦେଖିବା ନାଟକ ଗୁଡ଼ିକ, ଯଦି ଦୁଗ୍ଧଜାତ ନାଟକକୁ ଦେଖିବା, ଏଇ ଦୁଗ୍ଧଜାତ ନାଟକଟି ହେଉଛି ତତ୍କାଳୀନ ଶାସନ ବ୍ୟବସ୍ଥାର ଏକ ବ୍ୟଙ୍ଗାତ୍ମକ ପରିବେଷଣ, ଯାହାକି 1981 ମସିହାରେ ରଚନା କରାଯାଇଥିଲା ଦୁଗ୍ଧଜାତ ନାଟକଟି। ଭାରତୀୟ ଗଣତନ୍ତ୍ର, ନେତାମାନଙ୍କର ପ୍ରତିଶ୍ରୁତି, ଜନତାର ବିଶ୍ୱାସ, ଆଶା ମଧ୍ୟରେ ଥିବା ବ୍ୟବଧାନକୁ ନାଟ୍ୟକାର ଦେଖାଇଛନ୍ତି। କ'ଣ ନା ନେତାମାନେ ଆସିବେ 5 ବର୍ଷ ପୂର୍ବରୁ ଭୋଟ ଦେବା ପାଇଁ, ଗଣତି ମାନେ ଭୋଟ ପୂର୍ବରୁ ଆସିବେ, ତାଙ୍କ ଘରେ ପଖାଳ ଖାଇବେ, ତାଙ୍କ ମାଆମାନଙ୍କ ହାତରୁ ବଡ଼ିଚୁରା ଖାଇବେ, ଶାଗ ଭଜା ଖାଇବେ। ତାପରେ ଆଉ 5 ବର୍ଷ ପର୍ଯ୍ୟନ୍ତ ସେ ଲୋକ କ'ଣ ଖାଇଲା ନ ଖାଇଲା ସେ କଥା ବୁଝିପାରିବେ ନାହିଁ। ପ୍ରତିଶ୍ରୁତି ଦେଇଥିବେ ଅମକ କରିଦେବି, ସମକ କରିଦେବି, ରୋଡ଼ କରିଦେବି, ଢିଙ୍କି କରିଦେବି, ବଗ କରିଦେବି, କିନ୍ତୁ କିଛି ନାହିଁ। ଅର୍ଥାତ୍ ଆମର ଯେଉଁ ପ୍ରତିଶ୍ରୁତି ଟିକକ ଦିଅନ୍ତି ନେତାମାନେ, ସେମାନଙ୍କର ଜନତାଙ୍କ ପ୍ରତି ଜନତାଙ୍କର ଯେଉଁ ବିଶ୍ୱାସ ଥାଏ, ଆମେ ଯାହାକୁ ବାଛିଛୁ ଅନ୍ତତଃ ଇଏ ଗୋଟେ ଠିକ୍ ଲୋକ ହେଇଥିବ, ଦେଖିଲା ବେଳକୁ ସେ ଯେତେବେଳେ ଶାସନର ଗଦିରେ ବସେ ସେତେବେଳେ ସେ କ'ଣ ହେଇଯାଏ ନା ଅନ୍ଧ ହେଇଯାଏ। ଶାସନ ମୁଖ୍ୟ ଅନ୍ଧ ଧୃତରାଷ୍ଟ୍ର ମନ୍ତ୍ରୀ ଜୀବନ ସିଂଙ୍କ ଦ୍ୱାରା ଶାସନ ପରିଚାଳନା କରନ୍ତି। ତାଙ୍କ ଶାସନରେ କାଳେ ଚାରିଆଡ଼େ ଅଶାନ୍ତି, ଅନାହାରର ମୃତ୍ୟୁ ବି ଘୋଷିତ ହୁଏ ପ୍ରାକୃତିକ ବା ରୋଗଜନିତ ମୃତ୍ୟୁ ଭାବରେ। ଶାସନ ଯାହା ହେଉ, ମନ୍ତ୍ରୀଙ୍କୁ ତାରିଫ କରି ଲୋକେ ଚାକିରି ପାଆନ୍ତି। ପୂର୍ବରୁ ଥିବା ଲୋକଙ୍କୁ ବାଧ୍ୟ କରାଯାଏ ଛୁଟିରେ ଯିବାକୁ। ଶାସକଙ୍କୁ ସୁହାଇଲା ଭଳି କଥା କହି ଓ କାମ କରି ସେ ନିଜର ଚାକିରିକୁ ସୁରକ୍ଷିତ କରନ୍ତି। ଦୁର୍ଭାଗ୍ୟକୁ ଶାସନ ମୁଖ୍ୟଙ୍କ କ୍ଷୀରରୁ ଝିଟିପିଟି ବାହାରିବାରୁ ରାଜ୍ୟ ସାରା ଚହଳ ପଡ଼ିଯାଏ। ଗୋଇନ୍ଦା ବିଭାଗ ଲାଗି ପଡ଼ନ୍ତି ଅନୁସନ୍ଧାନରେ। ପ୍ରମାଣିତ ହୁଏ ଏହା ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଦେଶରେ ଅରାଜକତା ସୃଷ୍ଟି କରିବା ଲକ୍ଷ୍ୟରେ। ମାନେ ଗୋଟେ ସାମାନ୍ୟ ଘଟଣା ଯଦି ଗୋଟେ ଘଟୁଛି ସେମାନଙ୍କର ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ, ସେ ଘଟଣା ହେଇଗଲାଣି ଗୋଟେ ଷଡ଼ଯନ୍ତ୍ର, ମାରିବା ପାଇଁ କୂଟ ଚକ୍ରାନ୍ତ କିଏ ତାଙ୍କୁ କରୁଛି। ଏଠି ଯେଉଁ ପ୍ରତିଦିନ ଲୋକମାନେ ଅପମିଶ୍ରଣ ଦ୍ରବ୍ୟ ଖାଇକି ମରୁଛନ୍ତି, ଅପମିଶ୍ରଣ ଖାଦ୍ୟ ଖାଇ ମରୁଛନ୍ତି, ଏଠି ଅମଲା କରୁଛି କ'ଣ? ରତି ମିଶ୍ରଙ୍କର ଏଠି ପ୍ରଶ୍ନ। ଦୁର୍ଭାଗ୍ୟବଶତଃ କୌଣସି ଅଫିସରଙ୍କ, ନେତାଙ୍କ ଖାଦ୍ୟରେ ଗୋଟେ ଝିଟିପିଟି ପଡ଼ିଯାଇଛି, ତାହେଲେ ଏଇଟା ହେଇଗଲା ମାରିବା ପାଇଁ ଷଡ଼ଯନ୍ତ୍ର। ଏଠି ଯେଉଁ ସ୍କୁଲ ମାନଙ୍କରେ ପ୍ରତିଦିନ ଝିଟିପିଟି ବାହାରୁଛି, ପ୍ରତିଦିନ ଅସରପା ବାହାରୁଛି, ପ୍ରତିଦିନ ସାପ ବେଙ୍ଗ କିଛି ନା କିଛି ବାହାରୁଛି, ଏଠି ଯେଉଁ ହଜାର ହଜାର ପିଲା ଖାଇ ଅସୁସ୍ଥ ହେଉଛନ୍ତି, ତାହେଲେ ଏଇ ପିଲାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁନାହାନ୍ତି ଦେଶବାସୀ, ବାହାର ବିଦେଶୀ କମ୍ପାନୀ? ଏଠି ନାଟ୍ୟକାର ପ୍ରଶ୍ନ କରିଛନ୍ତି। ତେଣୁ ଏଇଟା ଗୋଟେ ସବୁ ସମୟ ପାଇଁ, ସବୁ କାଳ ପାଇଁ ଗୋଟେ କ'ଣ ହେଇଛି ନା ପ୍ରଶ୍ନବାଚୀ ହେଇକି ସୃଷ୍ଟି ହେଇଛି। ବସ୍ତୁତଃ ଏ ଶାସନ କେବଳ ଉପରବାଲାଙ୍କ ସ୍ୱାର୍ଥ ରକ୍ଷାରେ ତତ୍ପର ହେଇଚାଲିଛି। ସାଧାରଣ ଜନତାର ଦୁଃଖ ସତେ ଯେମିତି ତା କାନରେ ପହଞ୍ଚି ନାହିଁ।
ଶାସନ ମୁଖ୍ୟଙ୍କୁ ଛିଙ୍କ ହେଲେ ଅନୁସନ୍ଧାନ ପହଞ୍ଚି କମିଶନର ବସିଯାଇପାରେ, ମାତ୍ର ସାଧାରଣ ଜନତା ପୋକ ମାଛି ପରି ମଲେ ବି ତାର ହିସାବ ପାଖରେ ପହଞ୍ଚିପାରେ ନା। ମୁଖ୍ୟଙ୍କ ନାକରେ ମାଛିଟିଏ ବସିଲେ ବିଚାରା ସଫେଇ କର୍ମଚାରୀ ତା ଚାକିରି ହରାଇ ବସେ। ଗଣତନ୍ତ୍ର କେବଳ ଗୋଟେ ବହିର ପୃଷ୍ଠାରେ ହିଁ ରହିଯାଇଛି ପିଲେ। ଲୋକେ ଯେମିତି ହନ୍ତସନ୍ତ ହେଉଛନ୍ତି, ସେମିତି ହନ୍ତସନ୍ତ ହୁଅନ୍ତୁ ରାଜତନ୍ତ୍ରର ଅତ୍ୟାଚାରରେ। ଏଥିରେ ଛାତ୍ର ଧର୍ମଘଟ, ଶିକ୍ଷକ ଧର୍ମଘଟ, ସାମ୍ପ୍ରଦାୟିକତା, ପରୀକ୍ଷା ପରିଚାଳନା, ବେକାରୀ ସମସ୍ୟା ପ୍ରଭୃତି ବହୁ ଘଟଣାର ଅବତାରଣା କରି ତାର ତୀବ୍ର ସମାଲୋଚନା କରିଛନ୍ତି ନାଟ୍ୟକାର ରତିରଞ୍ଜନ ମିଶ୍ର। ସଂଳାପ ଜୀବନଧର୍ମୀ ହେଇଯାଇଛି। ଅବଶ୍ୟ ନାଟ୍ୟକାର ରତି ମିଶ୍ରଙ୍କର ସମସ୍ତ ନାଟକରେ ସଂଳାପ ଗୁଡ଼ିକର ଏହି ବିଶେଷତ୍ୱ ରହିଛି। ଏ ସମୟ ପରିପ୍ରେକ୍ଷୀରେ ରତି ମିଶ୍ର ଯଥାର୍ଥ ଜଣେ ସଫଳ ସ୍ରଷ୍ଟା, ଏଥିରେ ଅବିଶ୍ୱାସ କରିବାର ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ସମ୍ପର୍କରେ, ଯିଏକି ବହୁତ ଭଲ ନାଟକ ମାନସ ରଚନା କରିଛନ୍ତି। ତାଙ୍କର ନାଟକ ମଧ୍ୟ ଗୋଟେ ସମୟର ଆହ୍ୱାନ। ପ୍ରଫେସର ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନ ଯଦିବା 1980 ମସିହାରେ ତାଙ୍କର ପ୍ରଥମ ନାଟକ ଆମର ନୀଳାଦ୍ରି ଭୂଷଣ ହରିଚନ୍ଦନ, ନୀଳାଦ୍ରି ଭୂଷଣ ହରିଚନ୍ଦନ, ତାଙ୍କର ପ୍ରଥମ ନାଟକ ସତ୍ୟ ସଂଶୟ ସାଲବେଗ, ସତ୍ୟ ସଂଶୟ ସାଲବେଗ। ତଥାପି ତାଙ୍କର ନାଟକ ଗୁଡ଼ିକର ସ୍ୱର ପରବର୍ତ୍ତୀ ପର୍ଯ୍ୟାୟରେ ନିକଟବର୍ତ୍ତୀ ଥିବାରୁ ତାଙ୍କୁ ଏହି ପର୍ଯ୍ୟାୟରେ ଆଲୋଚନାଭୁକ୍ତ କରାଯିବାର ଯଥାର୍ଥତା ରହିଛି। ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ଆମର ମଧ୍ୟପାତ୍ର 1981 ମସିହା, ପାହାଡ଼ର ଅନ୍ୟ ରୂପ, ପାହାଡ଼ର ଅନ୍ୟ ରୂପ 1981, ଆମର ଭୀମ ଭୋଇଙ୍କ ସନ୍ଧାନରେ, ଭୀମ ଭୋଇଙ୍କ ସନ୍ଧାନରେ, ବତାସ ନିସ୍ତବ୍ଧ ଆଜି, ବତାସ ନିସ୍ତବ୍ଧ ଆଜି, ବିକୃତ ପୌରଷ, ପୁଣ୍ୟଭୂମି ଭାରତ, ସ୍ୱର୍ଗାରୋହଣ, ଅନ୍ଧ ଅନ୍ଧ ଦ୍ୱିପହର ପ୍ରହର, ନିରାପଦ ଭବିଷ୍ୟତ, ନିରାପଦ ଭବିଷ୍ୟତ, ମହାରାଜା ବିଜେ ହେବେ, ଗୋଷ୍ଠ ସମ୍ବାଦ, ଜଟାୟୁର ଛିନ୍ନ ଡେଣା, ମଇଁଷିର ପାଖ ନଯାଅ ଦନାଇ, ମଇଁଷିର ପାଖ ନଯାଅ ଦନାଇ, ମୁଣ୍ଡ ଉପରେ ଛାତ, କଲମ୍ବସ୍, ଯାହାକି 1998 ମସିହାରେ ରଚିତ ହୋଇଛି। ପ୍ରଫେସର ହରିଚନ୍ଦନଙ୍କ ଅଧିକାଂଶ ନାଟକ ବେତାର ନାଟକ ହୋଇଥିବାରୁ ଏହାର ସାହିତ୍ୟିକ ମୂଲ୍ୟ ଅଧିକ ଏବଂ ତାହା ହିଁ ପ୍ରଣିଧାନଯୋଗ୍ୟ। ନାଟ୍ୟକାର ନିଜ ନାଟକ ରଚନା ନିମନ୍ତେ ପୁରାଣ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଅବଶ୍ୟ ମିଥ୍ ତାଙ୍କ ନାଟକର ବଳିଷ୍ଠ ରୂପକ ଭାବରେ ଭୂମିକା ନିର୍ବାହ କରିଛନ୍ତି। ଉଦାହରଣ ସ୍ୱରୂପ ତାଙ୍କର ଯଦି ଆମେ ଜଟାୟୁର ଛିନ୍ନଡେଣା ନାଟକକୁ ଆଲୋଚନା କରିବା, ତେବେ ସତ୍ୟ ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଜନନେତା ଅଜିତଙ୍କର ସଂଗ୍ରାମମୟ କାହାଣୀ ହେଉଛି ଜଟାୟୁର ଛିନ୍ନ ଡେଣା ନାଟକ।
ରାମାୟଣର ଜଟାୟୁ ସୀତାଙ୍କ ଅପହରଣ ଜନିତ ଅନ୍ୟାୟକୁ ପ୍ରତିରୋଧ କରିବାକୁ ଯାଇ ପାପୀ ରାବଣ ଯେପରି ତାର ପକ୍ଷଛେଦନ କରି ଭୂପତିତ କରିଛି, ଠିକ୍ ସେହିପରି ହୋଇଛି ଅଜିତଙ୍କ ଅବସ୍ଥା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିର୍ବାଚନ ଏକ ପ୍ରହସନ, ତାହା ହିଁ ମୂଳ ବକ୍ତବ୍ୟ। ଅର୍ଥ ନିକଟରେ ବନ୍ଧା ପଡ଼ିଛି ନୀତି, ମୂଲ୍ୟବୋଧ ସବୁକିଛି। ସରକାରୀ କର୍ମଚାରୀମାନେ ଦୁର୍ନୀତିର ମୁଖଶାଳା। ଏମିତିକି ଲାଞ୍ଚ ନଦେଲେ ସାଧାରଣ ରୋଗୀ ନିମନ୍ତେ ଡାକ୍ତରଖାନାରେ ଖଣ୍ଡିଏ ଖଟିଆ ଖଣ୍ଡେ ନାହିଁ। ଯିଏ ପ୍ରକୃତ ଆଦର୍ଶବାଦୀ ଜନନାୟକ, ସେ ପରାଜୟ ବରଣ କରୁଛନ୍ତି ନିର୍ବାଚନରେ, ଅଥଚ ଦୁର୍ନୀତିଗ୍ରସ୍ତ ରାଜନେତା ବିଜୟ ଲାଭ କରୁଛନ୍ତି। କିନ୍ତୁ ଅଜିତ ନିଜର ଆଦର୍ଶକୁ ଛାଡ଼ି ପାରିନାହାନ୍ତି। ସେ କହୁଛନ୍ତି, ମୁଁ କିନ୍ତୁ ନିଶ୍ଚିତ ମୋର ଏ ପରାଜୟ ବୋଲି ସେମାନଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିବ। ସେ କ'ଣ ହେବ, କ'ଣ ହେବ ନାହିଁ ଯଥାର୍ଥ ବିଜୟ। ଗୋଟିଏ ସମ୍ଭାବନାର ନାଟକର ଅନ୍ତ ଘଟୁଛି। ଆମେମାନେ ନିଜେମାନେ ଦେଖୁଛେ, ବର୍ତ୍ତମାନ ସମୟରେ ଯେଉଁ ରାଜନେତାମାନେ ରାଜନୀତି କରୁଛନ୍ତି, ସେମାନେ କେବଳଙ୍କର ମୋଟ ହିସାବ ହେଉଛି ଭୋଟ ଆଉ ନୋଟ। ନେତାଙ୍କର ଦରକାର ଭୋଟ, ଜନତାର ଦରକାର ନୋଟ। ୟାଙ୍କୁ ଭୋଟ ଦିଅ, ତମେ ନୋଟ ନିଅ, ମୋତେ ଭୋଟ ଦେଇକି ନୋଟ ନିଅ। ଆଉ ଯେତେବେଳେ ଏମାନେ ଭୋଟ ପାଇକି ନୋଟ ଦେଇକି ଯେତେବେଳେ ଶାସନର କର୍ତ୍ତା ହେଇଯାଆନ୍ତି, ଶାସନକର୍ତ୍ତା, ସେତେବେଳେ କ'ଣ ହେଇଯାଏ ନା ଏମାନେ ହେଇଯାଆନ୍ତି ଶୋଷିତ। ଏମାନଙ୍କୁ 500 ଦେଇଥିଲେ ଏମାନଙ୍କଠୁ କେମିତି 50,000 ଆଦାୟ କରାଯାଇପାରିବ, 5 ଲକ୍ଷ ଆଦାୟ କରାଯାଇପାରିବ, ସେଇଭଳି ଗୋଟେ ଯୋଜନା ମାନ ପ୍ରସ୍ତୁତ କରାଯାଏ 5 ବର୍ଷ ଭିତରେ। ତେଣୁ ଇଏ ହେଉଛି କ'ଣ ଚାଲିଛି ନା ଆମର ନେତା ଜନତାର ରାଜନୀତି ଖେଳ। ଆମେ କିଛିଟା ଟଙ୍କା ପାଇଁ ଆମେ ନିଜର ମତାମତ ଭୋଟଟିକୁ କେମିତି ଦେଇ ଦେଇ ନେତାମାନଙ୍କୁ ନିଜର ଯୋଗ୍ୟତାକୁ କେମିତି ଏଠି ଅଯୋଗ୍ୟତାରେ ପରିଣତ କରୁ, ତାର ଆଦର୍ଶରେ ଲେଖିଛନ୍ତି ଜଟାୟୁର ଯେଉଁ ନାଟକରେ ଲେଖିଛନ୍ତି ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ। ଜଟାୟୁ ଯେମିତି ନିଜର ପୌରୁଷତ୍ୱକୁ ଦେଖାଇ ଗୋଟେ ପକ୍ଷୀଟିଏ ହେଇ ମଧ୍ୟ ସେ କ'ଣ କରିଛି ନା ବାହାରି ପଡ଼ିଛି ଦୁର୍ନୀତିକୁ ରୋକିବା ପାଇଁ, ଅପରାଧକୁ ରୋକିବା ପାଇଁ। ସାଧା ମନୁଷ୍ୟ ହେଇ ମଧ୍ୟ ଆମେ କିପରି ଏ ଜିନିଷକୁ ବୁଝିପାରୁନାହିଁ। ସାଧାରଣତଃ ଗୋଟେ ଜଟାୟୁ, ଗୋଟେ ପକ୍ଷୀ ଭୁଲ କାମଟିକୁ ରୋକିବାକୁ ପ୍ରସ୍ତୁତ ହେଇଯାଉଛି, ଅଥଚ ପ୍ରସ୍ତୁତ ହେଇପାରୁନି କିଏ ନା ମନୁଷ୍ୟ। ଏଇଭଳି ଭାବରେ ସେ ଜଟାୟୁ ନାଟକରେ ଆମର ଶାସନ ଅମଲାତନ୍ତ୍ର ସମ୍ପର୍କରେ ଆଲୋଚନା କରିଛନ୍ତି। ତାପରେ ଆମେ ଦେଖିବା ଆଉ ଜଣେ ନାଟ୍ୟକାରଙ୍କ ସମ୍ପର୍କରେ, ଯିଏ ହେଉଛନ୍ତି ପ୍ରମୋଦ କୁମାର ତ୍ରିପାଠୀ। ପ୍ରମୋଦ କୁମାର ତ୍ରିପାଠୀ। ଯଦି ଆମେ ତାଙ୍କର ନାଟକ ସମ୍ପର୍କରେ ଦେଖିବା, ସେ ଲେଖିଛନ୍ତି ନାଟକର ବହୁତ ଗୁରୁତ୍ୱପୂର୍ଣ୍ଣ ନାଟକ ଶୁଣ ପରୀକ୍ଷ ଦଣ୍ଡଧାରୀ, ଯାହାକି 1986 ମସିହାରେ ରଚନା କରାଯାଇଛି। ତାପରେ ଲେଖିଛନ୍ତି ଗୋଟିଏ ବୁଲା କୁକୁରର ଜନ୍ମ ବୃତ୍ତାନ୍ତ, 1983 ମସିହାରେ, କ୍ୟାନ୍ସର 1987 ମସିହାରେ, ରାଜକୀୟ ଜଠର, କୁମାରଗିରି, ଫେରିଯାଅ ରାମଚନ୍ଦ୍ର, ସମ୍ବାଳୁଆ, ଅଜ୍ଞାତବାସ, ତାପରେ ଆସିବ ବେଗମ, ଦ୍ୱିତୀୟ ମୃତ୍ୟୁ। ତାପରେ ଦେଖିବା ଗୁରୁ କୃତିବାସ, ସ୍ୱୟଂବର, ହନୁ ଉପଦ୍ରବ, ହନୁ ଉପଦ୍ରବ, ସମ୍ବାଦ ଏବଂ ନିଷାଦ ପ୍ରଭୃତି ତାଙ୍କର ଆମର ନାଟକକୁ ଆଲୋଚନା କରାଯାଇପାରେ। ତାଙ୍କର ନିଷାଦ ଯଦି ଦେଖିବା, ତାର ସମୟଟି ହେଉଛି 1988 ମସିହା। ଆମର ପ୍ରମୋଦ ତ୍ରିପାଠୀଙ୍କର ଯେଉଁ ନିଷାଦ ନାଟକଟି ସ୍ୱାଧୀନତା ପୂର୍ବ ଏବଂ ପରବର୍ତ୍ତୀ ସମୟ, ଏ ଯେଉଁ ନିଷାଦ ନାଟକଟି ଆମର ଗୋଟେ ସ୍ୱାଧୀନତା ପୂର୍ବ ଆଉ ସ୍ୱାଧୀନତା ପର ସମୟକୁ ଅଙ୍ଗେଇ ନିଭେଇଥିବା ଚରିତ୍ର ସମ୍ପର୍କରେ ଆଲୋଚନା କରାଯାଇଛି। ସ୍ୱାଧୀନତା ଆନ୍ଦୋଳନରେ ସଶସ୍ତ୍ର ବିପ୍ଳବ କରିଥିବା ଏବଂ ଗାନ୍ଧିଜୀଙ୍କ ଆଦର୍ଶରେ ବିଶ୍ୱାସ ରଖିଥିବା ମୂଲ୍ୟବୋଧର ଚରିତ୍ର ସଦାଶିବ। ସଦାଶିବ ନିମନ୍ତେ ସ୍ୱାଧୀନତା ପରବର୍ତ୍ତୀ ସମାଜ ଆଦୌ ଅନୁକୂଳ ହୋଇପାରିନାହିଁ। ତାଙ୍କରି ପୁଅ ବୟସର ମୃତ୍ୟୁଞ୍ଜୟ ସ୍ୱାଧୀନତା ଭାରତର MLA। ଜାତୀୟ ପତାକାକୁ ସାମାନ୍ୟ ବାନା ଖଣ୍ଡେ କହିଦେବା ଘଟଣାରେ ଉତ୍ତ୍ୟକ୍ତ ସଦାଶିବ ତାଙ୍କୁ କ୍ଷମା କରିପାରୁନାହାନ୍ତି। ମାନେ ଗୋଟେ ଜାତିକୁ ଗୋଟେ ଜାତୀୟତା ପ୍ରୀତି ଗୋଟେ ଲୋକ ମନରେ କେମିତି ରହିଥିଲା ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ। ସ୍ୱାଧୀନ ପାଇଗଲା ପରେ ଆମେ ଏଇ ଯେଉଁ ଜାତୀୟତାଟାକୁ ପିଲା ଆଜି ପର୍ଯ୍ୟନ୍ତ ଅନୁଭବ କରିପାରୁନେ। ଗୋଟେ ଜାତିକୁ ନିନ୍ଦା କରାଗଲା, ତା ଭାଷାକୁ ନିନ୍ଦା କରାଯାଉଛି, ତାର କଥାକୁ ନିନ୍ଦା କରାଯାଉଛି, ତା ସୀମାକୁ ଲୁଟି ନିଆଯାଉଛି, ବିଦେଶୀ କମ୍ପାନୀ ମାନେ ଆସି ଅତ୍ୟାଚାର କରୁଛନ୍ତି, ଯିଏ ଆସୁଛି ସିଏ ହେଉଛି ମୁଣ୍ଡରେ ହାତ ମାରି ଦେଇକି ପଳାଉଛି, ଯିଏ ଯାହା ପାରୁଛି ତାହା କରୁଛି। କେଉଁ ଭଳିଆ ଜାତିର ନିର୍ମାଣ କରୁଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ଆମର ଭାରତବର୍ଷକୁ? ସ୍ୱାଧୀନତାର ଅର୍ଥ କ'ଣ ଏଇଆ? ଆମ ଜାତୀୟ ପତାକା ଗୋଟେ ବାନା? ତେଣୁ ଏତେ ରକ୍ତ, ଏତେ ଲୁହ, ଏତେ କଷ୍ଟ ଯନ୍ତ୍ରଣା ଆମେ ଯେଉଁ ସହିଥିଲୁ, ସଦାଶିବ ବାବୁ ସହିପାରୁନାହାନ୍ତି ଯେ ଆମେ କ'ଣ ଏଇଥିପାଇଁ ସହିଥିଲୁ, ତମେ ଆକୁ ବାନା କହିବ? ଦେଖ ବାନା ଉଡ଼ୁଛି। ତେଣୁ ସହିପାରୁନାହାନ୍ତି। ଗୋଟେ ଜାତିର ପ୍ରତୀକକୁ କେମିତି ଗୋଟେ ଜଣେ ବାନା କହୁଛି ନିଜର ପୁଅ ବୟସର, ସେ ତାକୁ ସହିପାରୁନାହାନ୍ତି। ଜାତୀୟ ପତାକାକୁ ସାମାନ୍ୟ ବାନା କହିବାରେ ସେ ପୁରା ଉତ୍ତ୍ୟକ୍ତ ହୋଇଯାଇଛନ୍ତି। ତାଙ୍କର ପ୍ରତିକ୍ରିୟାକୁ ସମସ୍ତେ ଗୋଟେ ପାଗଳାମିର ଆଖ୍ୟା ଦେଇଛନ୍ତି, ଅଥଚ ତାଙ୍କ ଦହନକୁ କେହି ବୁଝିପାରୁନାହାନ୍ତି। କିଏ ବୁଝିବ ସଦାଶିବ ବାବୁଙ୍କର କଥା? କିଏ ବୁଝିବ? ଏପଟେ ସଦାଶିବ, ସେପଟେ ମୃତ୍ୟୁଞ୍ଜୟ, ଦୁଇଟା ସମୟ। ଗୋଟେରେ ବର୍ତ୍ତମାନର ଯୁବପିଢ଼ି ଯିଏକି ନଷ୍ଟ ହେବାରେ ଲାଗିଛି, ଆଉ ଯେଉଁ ଥିଲେ ପୂର୍ବ ପିଢ଼ି ସେ ଆମକୁ ଶିଷ୍ଟ କରିବା ଲାଗିଛନ୍ତି। ଯିଏ ଆମକୁ ଭଲ କଥାଟି ବତଉଛି, ଭଲ କଥାଟି କହୁଛି, ସେ ହେଇଯାଉଛି କିଏ? ପାଗଳ। ଏ ପାଗଳ ଭଳିଆ ରାଉ ରାଉ ହେଉଛି, ପାଗଳ ଭଳିଆ କଥା କରୁଛି। ଆମେ କ'ଣ ହେଇଯାଇଛେ ନା ପିଜା, ବର୍ଗର, ଉଦଣ୍ଡ ନୃତ୍ୟ, ଲେଟ୍ ନାଇଟ୍, ଚିୟର ଗାର୍ଲ, ବିୟର ବାର୍, ଏଇ ସବୁକୁ ଆଜି ଆମର ଟ୍ରେଣ୍ଡ ବୋଲି ଗୋଟେ ଟ୍ରେଣ୍ଡ କହିଦେଇଛେ। ଇଏ ହେଲେ କିଏ ନା ହେଉଛି ପାଗଳ। ସକାଳ 10ଟାରୁ ଉଠିବା ଟ୍ରେଣ୍ଡ, ରାତି 3ଟା 4ଟାରୁ ଉଠିବା ପାଗଳ, ଠିକ୍ ସମୟରେ ଠିକ୍ କାମ କରିବା ପାଗଳାମି, 12ଟା ବେଳକୁ ଦାନ୍ତ ଘଷିବା ଟ୍ରେଣ୍ଡ, 3ଟା ରାତିରେ ଶୋଇବା ଟ୍ରେଣ୍ଡ। ନିଜେ ଚିନ୍ତା କର, ନିଜେ ବିଚାର କର, ବର୍ତ୍ତମାନ କ'ଣ ଚାଲିଛି ଗୋଟେ ଟ୍ରେଣ୍ଡ। ଝିଅ କନକ ଧର୍ଷିତା ବୋଲି ସମାଜ ତାକୁ ଗ୍ରହଣ କରିନାହିଁ, ଅଥଚ ଦିନେ ସେ ବିନୋଦିନୀକୁ ବିବାହ କରିଥିଲେ। ସ୍ୱାଧୀନତା ପୂର୍ବରୁ ସମାଜରେ ବିନୋଦିନୀ ବେଶ୍ୟା ବୋଲି ଜାଣିବା ପରେ ମଧ୍ୟ ଜମିଦାର ବଂଶର ଆଭିଜାତ୍ୟକୁ ପଛ କରି ସେ ତାଙ୍କୁ ବିବାହ କରିଥିଲେ। ତାହେଲେ ସମାଜରେ ମୂଲ୍ୟବୋଧର ଅଧୋଗତି ହୋଇନି କିପରି? ଗୋଟେ ପ୍ରଶ୍ନ କରୁଛି, ଗୋଟେ ପିଲାମାନେ ଟିକେ ଚିନ୍ତା କର। ଗୋଟେ ସ୍ୱାଧୀନତା ପରବର୍ତ୍ତୀ ଗୋଟେ ଦୁଇଟା କିନ୍ତୁ କମ୍ପେୟାର, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟ ଗୋଟେ ସମୟ, ଗୋଟେ ସ୍ୱାଧୀନତା ପରବର୍ତ୍ତୀ ସମୟ। ଆମେ ଯେଉଁ ସମୟଟା ଭୋଗ କରୁଛେ ବର୍ତ୍ତମାନ, ସ୍ୱାଧୀନତା ପରର ପର ଅବସ୍ଥା, ଅର୍ଥାତ୍ 1947 ମସିହାରେ ଯଦି ଦେଶ ସ୍ୱାଧୀନତା ହେଇଥିଲା, 47 ମସିହା ସ୍ୱାଧୀନତା ହେଇଥିଲା, 47-50 ସମୟରେ ସମ୍ବିଧାନ ନିର୍ମାଣ ହେଇଥିଲା। ଆମର ଗୋଟେ 50 ବର୍ଷ ପରେ 2000 ପରେ ଆମର ଯେଉଁ ସମୟ ଖଣ୍ଡ ଆମେ ହେଉଛି ସେ ସମୟରେ ବଞ୍ଚୁଛେ। ଏଇଟା ଗୋଟେ ଉତ୍ତର ଆମର ଯେଉଁ ହେଉଛି, ଏଇଟା ହେଉଛି ନବ, ଏଇଟା ବିଶ୍ୱାୟନ ସମୟ। ଠିକ୍ ୟାର ପୂର୍ବ ଏଇ ସମୟଟା ପିଲେ ଆମେ ଯେଉଁ ଦେଖୁଛେ, ସ୍ୱାଧୀନତା ପୂର୍ବ ସମୟ, ଦେଶ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ, ଅର୍ଥାତ୍ ଦେଶ 1947-50 ପରେ ଏଇ ଯେଉଁ ସମୟ ଖଣ୍ଡଟା, ଏଇ ଯେଉଁ 47ରୁ 80 ମସିହା ପର୍ଯ୍ୟନ୍ତ, ଏଇଟା ଗୋଟେ ଭାରି ଡିଫିକଲ୍ଟ ଜିନିଷ। ଏଇ ସମୟରେ ଲୋକଙ୍କର ମତି ହତି ସବୁ ବଦଳିଗଲା। ଦେଶ ବା ସ୍ୱାଧୀନତା ହେଇଗଲା, ଚାକିରି ବା ପାଇଗଲେ, ତେଣୁ କ'ଣ ହେଲେ ସବୁ ବାବୁ ହେଇଗଲେ, ସବୁ କ'ଣ ହେଲେ ନା ନିୟତ ବଦଳିଗଲା, ନିଜ ଲକ୍ଷ୍ୟ ଭୁଲିଗଲେ, ନିଜର କମିଟମେଣ୍ଟ ଭୁଲି ଯାଉଛନ୍ତି ମଣିଷ। ନେତା ଏଠି ଶପଥ କରି ଯାଉଛି, ଶପଥ ଭୁଲି ଯାଉଛି। ଯେ ଏଠି ଶପଥ କରି ଯାଉଥିଲା, ନିଜ ପ୍ରାଣ ବଳରେ ଆହୁତି ଦେଇକି ଆସୁଥିଲା, ଏଠି ଦେଶ ସ୍ୱାଧୀନତା ହେଲା ପରେ ଶପଥ କରି ଯେ 5 ବର୍ଷ ଭିତରେ ସେ ଚିହ୍ନୁନି ଲୋକକୁ କିଏ, ତାର ପରିଭାଷା ହିଁ ବଦଳି ଯାଇଛି ଏଇ ସମୟଟା। ଏଇଟା ଟିକେ ବୁଝ, ଏଇଟା ଭାରି ଡିଫିକଲ୍ଟ ସମୟଟା। ତେଣୁ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ହେଇଯିବ ତୁମ ଏଇ ସମୟଟାକୁ, ତୁମେ ବୁଝିପାର ଯେ 1947 ମସିହାରୁ 1980 ମସିହା ଏତେ ଡିଫିକଲ୍ଟ କ'ଣ ପାଇଁ ନା ଏ ସମୟରେ ମଣିଷକୁ ବୁଝିବା ଭାରି କଷ୍ଟ ହେଲା, ଭାରି କଷ୍ଟ ପିଲେ, ମଣିଷକୁ ବୁଝିବାଟା ଭାରି କଷ୍ଟ ହେଇଗଲା ଏଇ ସମୟରେ। ଏଇ ସମୟରେ ମଣିଷକୁ ବୁଝି ହେଉଥିଲା ସହଜରେ, ମଣିଷଟା କ'ଣ ବୁଝି ହେଉଥିଲା, ମଣିଷଟା ଭଲ କି ଖରାପ ବୁଝି ହେଉଥିଲା। ଏ ସମୟରେ ମଣିଷକୁ ବୁଝିବାକୁ ହିଁ କଷ୍ଟ ହେଇପଡ଼ିଲା। ଆଉ ବର୍ତ୍ତମାନ ତ ଆର୍ଟିଫିସିଆଲ ଏଆଇର ଯୁଗ, ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏଆଇର ଯୁଗ, ଆଉ ଆମେ ମଣିଷ ରାମଚନ୍ଦ୍ରଙ୍କ ଚିତ୍ର ଆଙ୍କି ଦେଇପାରୁଛେ ଏଆଇରେ। ଆଉ କ'ଣ କହିବା? ଆଉ ଯାହା ଯେଉଁଠି ଆମର ବେଦ ବେଦାଙ୍ଗ ବର୍ଣ୍ଣନା କରିପାରୁନାହାନ୍ତି ସେ ରୂପର କଳ୍ପନାରେ, ବର୍ତ୍ତମାନ ଗୋଟେ ମେସିନ୍ କରିଦେଉଛି ପୁଣି ଈଶ୍ୱରଙ୍କର ଚିତ୍ର। ଆଉ କ'ଣ କହିବା? ଆଉ ଏଇଟାକୁ ଆମେ ସତ୍ୟ ମାନି ନେଇଛେ, ଏଇଟାକୁ ଆମେ ବୁଝିପାରୁଛେ। ତେଣୁ ସରକାର ଥାନା କରିବା ଲାଗି ଭଗିଆର ଚାଷ ଜମିକୁ ଜବରଦଖଲ କରିଛନ୍ତି। ରାତିର ଅନ୍ଧକାରରେ ମୂଲ୍ୟ ଖୋଜିଛି ସଦାଶିବ। ତରୁଣ ଚରିତ୍ରର ଉପସ୍ଥାପନା ମାଧ୍ୟମରେ ଆପଣାର ତାରୁଣ୍ୟ ତାଙ୍କୁ ଚେତେଇ ଦେଇଛନ୍ତି ବାରମ୍ବାର। କ'ଣ ନା ପରିବର୍ତ୍ତିତ ମୂଲ୍ୟବୋଧ କଥା କହୁଛି। ସେ କଂଗ୍ରେସ ଆଉ ନାହିଁ କି ସେ ଗାନ୍ଧୀ ଆଉ ନାହିଁ, ନୂଆ କଂଗ୍ରେସ ନୂଆ ଗାନ୍ଧୀ। ଆହୁରି କେତେ ଦଳ ବାହାରିଲାଣି, 5 ବର୍ଷର ନୂଆ ଦଳଟାଏ ଗଢ଼ିବା ଏମାନେ ନିଜର କର୍ତ୍ତବ୍ୟ ବୋଲି ଭାବୁଛନ୍ତି। ସଦାଶିବଙ୍କ ଚେତନାରେ ଆନ୍ଦୋଳିତ ହେଉଛି ସତ୍ୟ। 47 ଆଗରୁ ଗୋଟିଏ ଲକ୍ଷ୍ୟ ଥିଲା, ସ୍ୱାଧୀନତା କେମିତି ପାଇବା। ଯେଉଁ କଥାଟା ପିଲେ ତମକୁ କହୁଥିଲି, ଦେଶ କେମିତି ସ୍ୱାଧୀନତା ପାଇବ, ଦେଶ କେମିତି ସ୍ୱାଧୀନତା ପାଇବ, ଏଇଟା ଥିଲା 1947 ମସିହାର ଗୋଟିଏ ମାତ୍ର ଲକ୍ଷ୍ୟ। ତିରଙ୍ଗା ଉଡ଼ିବା ପରେ ଗୋଟିଏ ଲକ୍ଷ୍ୟ ହେଲା ଦେଶକୁ ଗଢ଼ିବା। ଏବେ ଦେଖୁଛି ସମସ୍ତେ ନିଜକୁ ଗଢ଼ିବାରେ ବ୍ୟସ୍ତ। କ'ଣ ପିଲେ ବୁଝିଲେ ତ ଏଥର? ଦେଶ ଗଢ଼ିବାର କମିଟମେଣ୍ଟ ନେଇଥିଲେ କେଉଁମାନେ ନା ସ୍ୱାଧୀନତା ପୂର୍ବର ଲୋକ। ସ୍ୱାଧୀନ ହେଲା ମାନେ କ'ଣ? ଆଗ ନିଜେ ଗଢ଼ିବା ନିଜକୁ, ଅର୍ଥାତ୍ ବ୍ୟକ୍ତିକେନ୍ଦ୍ରିକ ହେଇଗଲା, ସ୍ୱାର୍ଥକେନ୍ଦ୍ରିକ ହେଇଗଲା। ଆପେ ବଞ୍ଚିଲେ ବାପର ନାଁ ପଳେଇ ଆସିଲା। ହେଲା। ଆଉ ଏଠି ଯେଉଁ ସମୟରେ ଲୋକମାନେ ବଞ୍ଚିଥିଲେ, ଏ ଯେତେବେଳେ ହଠାତ୍ ଲୋକମାନଙ୍କର ମତି ଚେଞ୍ଜ ହେବାର ଦେଖୁଛନ୍ତି, କେତେ କଷ୍ଟ ହେଉଥିବ ସେମାନଙ୍କୁ, କେତେ ଦୁଃଖ ଅନୁଭବ କରୁଥିବେ ସେମାନେ, ଯେ ଗୋଟେ ଦୃଢ଼ ସଂକଳ୍ପ ନେଇକି ଯେଉଁମାନେ ଦେଶକୁ ଗଢ଼ିବା ପାଇଁ, ଦେଶକୁ ନିର୍ମାଣ କରିବା ପାଇଁ ନିଜର ପ୍ରାଣର ଆହୁତି ଦେଇ ଦେଇଥିଲେ, ଦେଶ ସ୍ୱାଧୀନତା ପାଇଗଲା ପରେ ଏଇ କେଉଁ ଭଳି ଦେଶକୁ ଏମାନେ ଗଢ଼ୁଛନ୍ତି, ଏ ସଦାଶିବ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଥିରେ ସଦାଶିବ ମନରେ ବିଦ୍ରୋହ ଦେଖାଯାଇଛି। ସେ ମନେ ମନେ ଚିନ୍ତା କରୁଛନ୍ତି ଆଉ ଥରେ ସ୍ୱାଧୀନତା ଆସିବା ଦରକାର ଏବଂ ଏଥି ନିମନ୍ତେ ଆବଶ୍ୟକ ବିପ୍ଳବ, ରେଭୁଲେସନ୍, କ୍ରାନ୍ତି। ମାନବିକ ମୂଲ୍ୟବୋଧଟିକୁ, ମାନବିକ ମୂଲ୍ୟବୋଧ ଯେତେବେଳେ ମରିଯିବା ପରେ ନୈତିକ ମୂଲ୍ୟବୋଧର ପରିବର୍ତ୍ତନ ନିହାତି ଆବଶ୍ୟକ ହୋଇପାରିଛି। ଏଣୁ ସେ ଖୋଜିଛନ୍ତି ଆଉ ଏକ ସତ୍ୟ କ'ଣ। ଝିଅ କନକ ଚାହେଁ ବାପା ଏମିତି ପ୍ରତି ମୁହୂର୍ତ୍ତରେ ନିଜ ଭିତରେ କାହିଁକି ହେଉଛନ୍ତି? ମୃତ୍ୟୁଞ୍ଜୟକୁ ସଦାଶିବ ଏକ ଅବୋଧ ଶିଶୁ ପ୍ରତି ଭଳି ଅଭିଯୋଗ ଛାତିକୁ ପଥର କରି ଭାରତକୁ ସ୍ୱାଧୀନ କରିଥିଲୁ, କ'ଣ ସ୍ୱାଧୀନ ଭାରତରେ ତୋ ପରି ପଥର ଗୁଡ଼ାକୁ ଛାତିରେ ବୋହିବା ପାଇଁ? ପୁନର୍ବାର ନିଜର ତାରୁଣ୍ୟକର ଆହ୍ୱାନ କରିଛନ୍ତି, ମୋତେ ସଂଗ୍ରାମର ମନ୍ତ୍ର ଶିଖେଇ ଦେ ସଦାଶିବ, ମୋତେ ସ୍ୱାଧୀନ କର, ମୋତେ ମୁକ୍ତ କର। ସେ ବାହାରି ଯାଇଛନ୍ତି ଏକ ନୂଆ ସଂଗ୍ରାମର ନିଶାରେ। ସତରେ ଅଧ୍ୟାପକ ଆମର ତ୍ରିପାଠୀ, ପ୍ରମୋଦ ତ୍ରିପାଠୀ ତାଙ୍କର ନାଟକ ଗୁଡ଼ିକରେ ମୂଲ୍ୟବୋଧର ଯେଉଁ କଳାତ୍ମକ ଶୈଳୀରେ ବିଚାର କରିଛନ୍ତି, ସ୍ୱାଧୀନତା ପୂର୍ବ ଏବଂ ପରବର୍ତ୍ତୀ ସାମାଜିକ ରାଜନୈତିକ ମୂଲ୍ୟବୋଧକୁ ସେ ନିଜ ମଧ୍ୟରେ ଯେପରି ବିଚାର କରୁଛନ୍ତି, ପରିକଳ୍ପିତ ସୁନାର ଭାରତର ସ୍ୱପ୍ନ ସୁଦୂର ପରାହତ, ରାଜନୈତିକ ଅସ୍ଥିରତା ବ୍ୟାପି ଯାଇଛି ଚାରିଆଡ଼େ। ଅକ୍ଟୋପସ୍ ପରି ବାହୁ ପ୍ରସାରୀ ସେମାନେ ଗ୍ରାସିବାକୁ ବସିଛନ୍ତି ସମଗ୍ର ସଂସାରକୁ। ସର୍ବଗ୍ରାସୀ ମୂଲ୍ୟବୋଧର ପରିବର୍ତ୍ତନ ଆବଶ୍ୟକ ଏବଂ ଏହି ପରିବର୍ତ୍ତନ ନିମନ୍ତେ ଲୋଡ଼ା ସଂଗ୍ରାମ। ଏହି ସଂଗ୍ରାମ ନୂତନ ମୂଲ୍ୟବୋଧକୁ ପ୍ରତିଷ୍ଠା ଦେବ। ହୁଏତ ଏହି ମୂଲ୍ୟବୋଧର ପରିକଳ୍ପନା କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରି ନାହିଁ। ଅଧ୍ୟାପକ ପ୍ରମୋଦ ତ୍ରିପାଠୀଙ୍କର ଆମର ସମସ୍ତ ଯେଉଁ ନାଟକ ଗୁଡ଼ିକ ଖୁବ୍ ହୃଦୟସ୍ପର୍ଶୀ ଏବଂ ଶାଣିତ ମଧ୍ୟ। 80 ଦଶକରେ ଯେ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଆଉ ଜଣେ ଆମେ ସେ ସମୟରେ ନାଟ୍ୟକାରଙ୍କୁ ଦେଖିବା, ଆମର ପୁରୀର ନାଟ୍ୟକାର, ସେ ହେଉଛନ୍ତି ଆମର ଅତି ପ୍ରିୟ ହରିହର ମିଶ୍ର। ହରିହର ମିଶ୍ର ହେଉଛନ୍ତି ଜଣେ ଉଚ୍ଚକୋଟୀର ନାଟ୍ୟକାର। ତାଙ୍କର ଉଭୟ ଆତ୍ମିକ ଆଙ୍ଗିକ କ୍ଷେତ୍ରରେ ସେ ଯେପରି ଯଥେଷ୍ଟ ଭାବରେ ପରୀକ୍ଷା ନିରୀକ୍ଷା କରିକି ହିଁ ନାଟକ ଗୁଡ଼ିକ ରଚନା କରିଛନ୍ତି। ସମସ୍ୟା ଜର୍ଜରିତ ସାମ୍ପ୍ରତିକ ସମାଜକୁ ସେ ବିଭିନ୍ନ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିଛନ୍ତି। ତାଙ୍କର ନାଟକ ଗୁଡ଼ିକ ହେଉଛି ହଂସଧ୍ୱନି, ମଧୁଲିତା, ରାତ୍ରିର ଦୁଇଟି ଡେଣା, ହେ ନିଷାଦ ନିବୃତ୍ତ ହୁଅ, କାଗଜ ଡଙ୍ଗା, ନିନ୍ଦିତ ଗଜପତି, ଅଦୃଶ୍ୟ ନଟ, ସମ୍ଭବ ଅସମ୍ଭବ, ଆଦି ନାଟକ ଗୁଡ଼ିକ ସବୁ ରଚନା କରିଛନ୍ତି। ଯଦି ଆମେ ତାଙ୍କର ନାଟକ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ତାହେଲେ ତାଙ୍କର ହଂସଧ୍ୱନି ଯେଉଁ ନାଟକଟି ରହିଛି, ଗୋଟେ କ୍ରାନ୍ତିକାରୀ ଚେତନାର ଯେମିତି ଆଭାସ ଏ ନାଟକରେ ଆମେ ଦେଖିବାକୁ ପାଇବା। ବ୍ୟକ୍ତି ଚେତନା ସାମାଜିକ ଚେତନାକୁ, ବ୍ୟକ୍ତି ଜୀବନରୁ ଗଣଜୀବନକୁ ଉତ୍ତରଣ ନିମନ୍ତେ ଏ ଚରିତ୍ର ସହାୟକ ଯେମିତି ହୋଇଛି। ଏ ଦେଶର ଭବିଷ୍ୟତ ପିଢ଼ି ଶିଶୁ ରାହୁଳ ମଧ୍ୟରେ ହିଁ ନାଟ୍ୟକାର ସମାଧାନର ସନ୍ଧାନ କରିଛନ୍ତି। ତେବେ ହୃଦୟ ଅପେକ୍ଷା ମସ୍ତିଷ୍କ ପ୍ରତି ଏହାର ଆବେଦନ ଅଧିକ। ହରିହର ମିଶ୍ର ମୂଳତଃ ଜଣେ କବି ହୋଇଥିବାରୁ ତାଙ୍କର ସ୍ପଷ୍ଟ ସୂଚନା ଏହାର ମନନଧର୍ମୀ ଶୈଳୀରେ ଆମେ ଦେଖିବାକୁ ପାଉ। କେବଳ ନାଟ୍ୟକାର ନୁହନ୍ତି, ସେ ଜଣେ ବିଶିଷ୍ଟ କବି ମଧ୍ୟ ଆମ ସମୟର। ତାପରେ ଦେଖିବା ତାଙ୍କର ଗୁରୁତ୍ୱପୂର୍ଣ୍ଣ ନାଟକ ଭିତରୁ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ନାଟକଟି ରହିଛି, ରାତ୍ରିର ଦୁଇଟି ଡେଣା, ଗୋଟେ ଅଭିନବ ଶୈଳୀରେ ଏକ ଚମତ୍କାର ଦୃଷ୍ଟାନ୍ତ ଏଇ ନାଟକଟି, ଯାହାକି 1974 ମସିହାରେ ରଚନା କରାଯାଇଛି। ରାତ୍ରିର ଦୁଇଟି ଡେଣା କାହାଣୀ ତ ସେଇ ଚିରାଚରିତ ପ୍ରେମର, ତାରି ଭିତରେ ସମ୍ପର୍କଗତ ଜଟିଳତା ବିଶ୍ଳେଷିତ ହୋଇଛି ରାଜେନ୍ଦ୍ର ସୁଧାଙ୍କର ମିଳନ ପ୍ରେମ ବିବାହରୁ। ତେବେ ସମ୍ପର୍କର ଜଟିଳତାରୁ ଏହା ବିଚ୍ଛେଦର ରୂପ ନିଏ। ଏ ଯୁଗର ଅଶାନ୍ତ ମନର ପରିଚୟ ମିଳେ ରାଜେନ୍ଦ୍ର, ଶୀତାଂଶୁ ଏବଂ ଦେବ ପ୍ରଭୃତି ମାଧ୍ୟମରେ। ଏହାର ପ୍ରୟୋଗ ଶୈଳୀ ସ୍ୱତନ୍ତ୍ର, ସଂଳାପ କବିତ୍ୱ ବ୍ୟଞ୍ଜକ ତଥା ଦାର୍ଶନିକ। ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନାଟକ ହେଉଛି ନିନ୍ଦିତ ଗଜପତି। ନିନ୍ଦିତ ଗଜପତି, ସୂର୍ଯ୍ୟବଂଶୀୟ ଗଜପତି ପ୍ରତାପ ରୁଦ୍ରଦେବଙ୍କର କରୁଣ ଅଧ୍ୟାୟକୁ ନେଇ ରଚିତ ହୋଇଛି ଏ ନାଟକଟି। ଏହାକୁ ନେଇ ଇତିପୂର୍ବରୁ ଅନ୍ତତଃ 3 ଖଣ୍ଡ ନାଟକ ତଥା ଖଣ୍ଡିଏ ଉପନ୍ୟାସ ଲେଖାଯାଇଛି। ନାଟ୍ୟକାର ସେ ବିଷୟକୁ ନେଇ ଗଜପତିଙ୍କ ବୀରତ୍ୱ, ଦୁର୍ବଳତା, ପ୍ରତିହିଂସା ପରାୟଣତା, ଉଦାରତା, ନୃଶଂସତା ପ୍ରଭୃତି ଦେଖାଇଛନ୍ତି ସୂଚିତ ନାଟକରେ, ଆମର ଏଇ ଯେଉଁ ନିନ୍ଦିତ ଗଜପତିରେ। ଗଜପତିଙ୍କ ସ୍ୱପ୍ନ ତ୍ୟାଗର ମହିମାରେ, ମାନବିକତାର ବନ୍ଧନରେ, ବିଶ୍ୱ ମାନବର ଚିନ୍ତାରେ ସମଗ୍ର ଓଡ଼ିଆ ଜାତିକୁ ଉଦ୍ବୋଧିତ କରିବେ। ଜୀବନର ସାର ସତ୍ୟର ସନ୍ଧାନ କରୁ କରୁ ଯୋଦ୍ଧା ରାଜପୁରୁଷରୁ ଖୋଳପା ଫିଟାଇ ବାହାରି ଆସିଛି ଏକ ସଂସାର ବୈରାଗୀ ସନ୍ନ୍ୟାସୀ। ପ୍ରବଞ୍ଚିତା ଜଗନ୍ମୋହିନୀ ଏ ନାଟକର ଏକ କରୁଣ ରସସିକ୍ତ ଚରିତ୍ର। ରାଜନୀତିର ଯଜ୍ଞବେଦୀରେ ଯେ ବଳି ସ୍ୱରୂପ ଅର୍ପିତା ହୋଇଛି ଏଇ ନିନ୍ଦିତ ଗଜପତିର ଥିବା ଯେଉଁ ଚରିତ୍ର ଜଗନ୍ମୋହିନୀ। କହିଦେଉଛୁ ପିଲେ, ଆମର ପ୍ରତାପ ରୁଦ୍ରଦେବଙ୍କ ସମୟରେ ହିଁ ଓଡ଼ିଶାର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ରାଜନୀତିରେ ତ ଆମେ ସମସ୍ତେ ଜାଣିଛେ ଯେ ସମସ୍ତେ ରାଜା ହେବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ଏଇ ସମୟରେ ମଧ୍ୟ ଗଜପତିଙ୍କର ପ୍ରାଣ ଭୟ ଲାଗି ରହିଥିଲା। ତାଙ୍କର ମନ୍ତ୍ରୀ ହୁଏତ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ସେ ସମୟରେ ସେ ଦାକ୍ଷିଣାତ୍ୟ ଜୟ କରିବାକୁ ଯାଇଛନ୍ତି ଏବଂ ଏପଟେ ବଙ୍ଗ ଆଡ଼ୁ, ଓଡ଼ିଶା ପ୍ରଦେଶ, ଏପଟେ ବଙ୍ଗ ଆଡ଼ୁ ମୁସଲମାନମାନେ ଆକ୍ରମଣ କରିଛନ୍ତି ଏବଂ ଗଜପତି ଯାଇଛନ୍ତି କୁଆଡ଼େ? ଦାକ୍ଷିଣାତ୍ୟକୁ। ସମୟ ହେଉଛି 1509 ଆଉ 10 ଖ୍ରୀଷ୍ଟାବ୍ଦ ମଝିରେ ସମୟ, ଯେଉଁ ସମୟରେ ଚୈତନ୍ୟ ଆସିଛନ୍ତି ବଙ୍ଗଳାରୁ। ଚୈତନ୍ୟ କାହିଁକି ବଙ୍ଗଳାରୁ ଆସିଲେ, ତାର କାରଣ କ'ଣ? ସମସ୍ତେ କହନ୍ତି ଚୈତନ୍ୟ ବଙ୍ଗଳାରୁ ପଳେଇ ଆସିଲେ। ଆରେ ତାଙ୍କର କ'ଣ ସେଠି ଧର୍ମ ପ୍ରଚାର କରିବାକୁ ନଥିଲା ଯେ ସେ ପଳେଇ ଆସିଲେ ଓଡ଼ିଶାକୁ ଧର୍ମ ପ୍ରଚାର କରିବାକୁ? ନା, ତାର କାରଣ ହେଉଛି ବଙ୍ଗଳାରେ ଯେଉଁ ମୁସଲମାନ ଶାସକମାନେ ଥିଲେ, ସେମାନେ ଚୈତନ୍ୟଙ୍କୁ ଟୋଟାଲି ସେଠି ଧର୍ମ ପ୍ରଚାର କରିବାକୁ ଦେଲେ ନାହିଁ। ତେଣୁ ସେ ନଦିଆ ନବଦ୍ୱୀପରୁ ପଳେଇ ଆସିଲେ ଓଡ଼ିଶାକୁ ଧର୍ମ ପ୍ରଚାର କରିବା ପାଇଁ। କାହିଁକି ନା ଗୋଟେ ପ୍ରବଳ ପ୍ରତାପୀ ଆମର ସୂର୍ଯ୍ୟବଂଶୀ ସମ୍ରାଟଙ୍କର ଛତ୍ର ଛାୟା ତଳେ ରହି ସେ ନିଜର ପ୍ରଚାର ଧର୍ମ କରିପାରିବେ ଏବଂ ଆମ ଭକ୍ତି ଆନ୍ଦୋଳନର ଗୋଟେ ନିଜକୁ ଗୋଟେ ମୁଖ୍ୟ ପୁରୋଧା ଭାବରେ ସଜେଇଥିଲେ କିଏ ନା ଚୈତନ୍ୟ। ଗୋଟେ ଅନାଲୋଚିତ ଅଧ୍ୟାୟ ପିଲେ, କିଏ କେତେ ପ୍ରକାର କଥା କହୁଛି ଚୈତନ୍ୟକୁ ନେଇ, ପ୍ରତାପ ରୁଦ୍ରକୁ ନେଇ, ଜଗନ୍ମୋହିନୀକୁ ନେଇକି। ଇତିହାସ ସମର୍ଥିତ କଥା କହିବା ପାଇଁ ସମସ୍ତେ କୁଣ୍ଠାବୋଧ କରୁଛନ୍ତି। ସମସ୍ତେ କହୁଛନ୍ତି ଚୈତନ୍ୟ ପଳେଇ ଆସିଲେ ନଦିଆ ନବଦ୍ୱୀପକୁ, ତାର କାରଣ କ'ଣ? ଏଇ କାରଣ ପାଇଁ ମୁସଲମାନ ମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଚୈତନ୍ୟ ପଳେଇ ଆସିଥିଲେ ଆମର ଓଡ଼ିଶାକୁ ଏବଂ ଓଡ଼ିଶାରେ ଗୋଟେ ନୂଆ ଭକ୍ତି ଧାରା ମଧ୍ୟ ସୃଷ୍ଟି ହେଇଥିଲା। ପ୍ରତ୍ୟେକ କାର୍ଯ୍ୟରେ ଗୋଟେ କାରଣ ସବୁବେଳେ ଲୁଚିକି ଥାଏ। ଚୈତନ୍ୟ ଆସିଥିଲେ ଏବଂ ଏଠି କୃଷ୍ଣ ରାଧାକୃଷ୍ଣର ଯେଉଁ ପ୍ରେମ ଧର୍ମଟି ଏଠି ଆମର ପ୍ରଚାରିତ କରି ଗୌଡ଼ୀୟ ବୈଷ୍ଣବ ଧର୍ମଟି ପ୍ରଚାର କରି ଯାଇଥିଲେ ଏବଂ ପ୍ରତାପ ରୁଦ୍ରଦେବଙ୍କୁ ନିଜର ଅଲୌକିକ ଭକ୍ତି ବଳରେ ସେ ଯେଉଁ ଦୁଃଖ ସମୟରେ ତାଙ୍କୁ ସାହାରା ପ୍ରଦାନ କରିଥିଲେ କିଏ? ଚୈତନ୍ୟ। ଚୈତନ୍ୟରୁ ସେ ହେଇଯାଇଥିଲେ କିଏ? ମହାପ୍ରଭୁ ଆସନରେ ଅଳଙ୍କୃତ ଚୈତନ୍ୟ ମହାପ୍ରଭୁ। ଇଏ ଥିଲା ଚୈତନ୍ୟଙ୍କର ଆମର କୁ ନେଇକି ଯେଉଁ ନିନ୍ଦିତ ଗଜପତି। କୃଷ୍ଣଦେବରାୟ ଯେତେବେଳେ ଆକ୍ରମଣ କରିଥିଲେ, ବାରମ୍ବାର ପରାଜୟ ହେଇଥିବାରୁ ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ? ନିଜର କନ୍ୟାକୁ ଚୈତନ୍ୟ ଆମର କୃଷ୍ଣଦେବରାୟଙ୍କୁ ଦେଇ ଦେଇଥିଲେ, ବିବାହ କରିଥିଲେ। ସେପଟେ ପ୍ରତାପ ରୁଦ୍ରଦେବଙ୍କର ପୁଅ ଗୋଟେ ସାଧାରଣ କର୍ମଚାରୀ ସହିତ ଯୁଦ୍ଧ କରିବା ପାଇଁ କୃଷ୍ଣଦେବରାୟଙ୍କର ପାଖରେ ବନ୍ଦୀ ଥିବା ସମୟରେ ନିଜକୁ ହତ୍ୟା କରିଥିଲେ। ଏହି ସମୟରେ ପିଲେ, ଘଟଣାଟା ହେଉଛି ଏଇଭଳିଆ। ଏ କନସେପ୍ଟଟା ଯଦି ବୁଝିଗଲ, ମାଇଣ୍ଡ ପୁରା କ୍ଲିଅର ହେଇଯିବ। ସମୟ ହେଉଛି 1509 ଆଉ 10। ଏ ନିନ୍ଦିତ ଗଜପତିର ଷ୍ଟୋରି ହେଉଛି ଏଇଆ। ସେ ସମୟରେ ଚୈତନ୍ୟ ଆସିଥିଲେ ବଙ୍ଗଳାରୁ। ଚୈତନ୍ୟ, ପ୍ରତାପ ରୁଦ୍ରଦେବ, ଏଇଟା ହେଉଛି ବଙ୍ଗଳାର ମୁସଲମାନ ଶାସକ, ମୁସଲମାନ ବଙ୍ଗ ଶାସକ। ସେପଟେ ରହିଲେ କିଏ ନା କୃଷ୍ଣଦେବରାୟ ଦକ୍ଷିଣରେ। ଏଇ ତ ହେଉଛି ପିଲେ ଷ୍ଟୋରି। ମୁଖ୍ୟ ଚରିତ୍ର ହେଉଛନ୍ତି ଇଏ। ଚୈତନ୍ୟ ଆସିଲା ସମୟରେ ପ୍ରତାପ ରୁଦ୍ର ଯାଇଥିଲେ ଏପଟକୁ, ଦକ୍ଷିଣକୁ। ସେପଟେ ମୁସଲମାନ ମାନେ କ'ଣ କଲେ? ୟାଙ୍କର ସୁଯୋଗ ନେଇକି ଓଡ଼ିଶାକୁ ଆକ୍ରମଣ କଲେ। ସୂଚନା ପାଇକି ଇଏ ପୁଣି ରିଟର୍ନ କଲେ କୋଉଠିକି ନା ଓଡ଼ିଶାକୁ।
ଓଡ଼ିଶାକୁ ପୁଣି ରିଟର୍ଣ୍ଣ କଲେ କିଏ? ପ୍ରତାପ ରୁଦ୍ରଦେବ। ଏଠି କିନ୍ତୁ ପୁଅ ବନ୍ଦୀ ହେଇଗଲା, ପୁତ୍ର ବନ୍ଦୀ କିଏ? ବୀରଭଦ୍ର। ପ୍ରତାପ ରୁଦ୍ରଦେବଙ୍କ ପୁତ୍ର ବୀରଭଦ୍ର ବନ୍ଦୀ ହେଇଗଲେ। ତାଙ୍କର ଗୋଟେ କନ୍ୟା ଥିଲା, ତାଙ୍କର ଜଗନ୍ମୋହିନୀ। ବାରମ୍ବାର ଆକ୍ରମଣ କରିବା ପରେ ଯେତେବେଳେ ସେ ହେଉଛି ପରାଜିତ ହେଲେ ପ୍ରତାପ ରୁଦ୍ରଦେବ, ନା ପୁଅଟା ତାଙ୍କର ମରିଗଲା, ଆତ୍ମହତ୍ୟା କରି, ତାଙ୍କ ବଳ ଭାଙ୍ଗିଗଲା। ଏଇଠି ବାପର ପୁଅଟା ତ ଚାଲିଯାଏ, ଗୋଟେ ଯୁବକ ପୁଅଟେ ବାପର ଅଣ୍ଟା ଭାଙ୍ଗିଯାଏ। ଏଇଠି କିଏ ହବ ରାଜା? ତେଣୁ ସରେଣ୍ଡର କରିଦେଲେ ଏବଂ ନିଜ ଝିଅକୁ ଏଠି କୃଷ୍ଣଦେବ ରାୟଙ୍କୁ ଦେଲେ। କିଏ ନା ପ୍ରତାପ ରୁଦ୍ରଦେବ। ଝିଅ ସିନା ପଳେଇ ଆସିଲା ବାହା ହେଇକି, ଏଠି ବାହାଘର ସିନା ହେଲା, କିନ୍ତୁ ଝିଅ ଟର୍ଚର ହେଲା, ଯନ୍ତ୍ରଣା ପାଇଲା। ଯନ୍ତ୍ରଣା ପାଇବାର ବାପାର ମନ ଏଠି ଦୁଃଖ ହେଲା। ବାପା ଖୋଜିଲା ସୁଖ ଟିକେ ପାଇଁ, ଶାନ୍ତି ପାଇଁ। ସେହି ସମୟରେ ଚୈତନ୍ୟ ଖୋଳ ଖଞ୍ଜଣି ଧରିକି କୀର୍ତ୍ତନ କରୁଥିଲେ। ଏବଂ ଯେତେବେଳେ ଆମ ମନ ଷ୍ଟ୍ରେସ୍ ହେଇଯାଏ, ଦୁଃଖରେ ଥାଉ, ସେତେବେଳେ ଆମେ ଏଇ ଭଜନ ଜଣାଣ କୀର୍ତ୍ତନକୁ ହିଁ ଆଶ୍ରୟ କରିଥାଉ। ବାସ୍, ଏଇଠି ମିଳିଗଲା ଚୈତନ୍ୟକୁ ଏଣ୍ଟ୍ରି ଓଡ଼ିଶାରେ। ନହେଲେ ପଣ୍ଡାମାନେ ଚୈତନ୍ୟକୁ ପୁରେଇ ଦେଉନଥିଲେ ଶ୍ରୀମନ୍ଦିରରେ। ଚୈତନ୍ୟଙ୍କର ଏଣ୍ଟ୍ରି ନଥିଲା ମନ୍ଦିର ଭିତରେ। ଏବଂ ଚୈତନ୍ୟ ଯେତେବେଳେ ପ୍ରତାପରୁଦ୍ର ଦେବ ମନକୁ ଶାନ୍ତି ଦେଲେ, ସୁଖ ଦେଲେ, ଆନନ୍ଦ ଦେଲେ, ଚୈତନ୍ୟଙ୍କୁ ଏଣ୍ଟ୍ରି ମିଳିଲା କେଉଁଠି ନା ଜଗନ୍ନାଥ ମନ୍ଦିରରେ। ଏଇଟା ପିଲେ ଫ୍ୟାକ୍ଟ ପିଲେ, ସତ କଥା, ଏରା ସବୁ ଇତିହାସ କଥା ରହିଛି। ଏବଂ ଚୈତନ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରେ ପଶିଲେ, ସେତେବେଳେ ଆରମ୍ଭ ହେଲା ଆମର ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର। କି ନୃତ୍ୟ କରୁଥିଲେ ସେ ବଡ଼ ଦାଣ୍ଡରେ, ଉଦଣ୍ଡ ନୃତ୍ୟ କରୁଥିଲେ। ଶହ ଶହ ଲକ୍ଷ ଲକ୍ଷ ଲୋକମାନେ ତାଙ୍କ ପଛରେ ଗୋଡ଼େଇ ଚାଲିଥିଲେ, ଚୈତନ୍ୟଙ୍କ ପଛରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କରି କରିକା। କି ନୃତ୍ୟ! ଏଡ଼ ବଡ଼ ଶରୀର, ଏଡ଼ ବଡ଼ ମଣିଷ, ଗୋଟେ ଗୌର ବର୍ଣ୍ଣ, ଲଣ୍ଡିତ ମସ୍ତକ, ହରିତିଲକ ଚିତା, କେଉଁ ଭଳି ରୂପ, ଲୋକମାନେ ଆକର୍ଷିତ ହେଇ ପଳାଉଥିଲେ ଚୈତନ୍ୟଙ୍କ ପଛେ ପଛେ। ଇଏ ଥିଲା ନିନ୍ଦିତ ଗଜପତିର ଗୋଟେ ପାର୍ଟ। ଆ ସହିତ ଆହୁରି ମଧ୍ୟ ଘଟଣା ଯୋଡ଼ି ହେଇକି ରହିଛି। ବିଷୟର ପ୍ରାସଙ୍ଗିକତା ଦୃଷ୍ଟିରୁ ମୁଁ ଏତିକି ହିଁ ପିଲେ ତୁମମାନଙ୍କୁ କହୁଛି। ପରବର୍ତ୍ତୀ ସମୟରେ କେତେବେଳେ ସମୟ ମିଳେ, ଏହା ସମ୍ପର୍କରେ ଆଉ ବିଶଦ ଆଲୋଚନା ହେବ ଇତିହାସ ସମ୍ପର୍କରେ। ତେଣୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇ ଚୈତନ୍ୟଙ୍କର, ପ୍ରତାପ ରୁଦ୍ରଦେବଙ୍କର ସମୟଟା। ତାପରେ ଆମେ ଦେଖିବା ଆଉ ଜଣେ ବିଶିଷ୍ଟ ନାଟ୍ୟକାରଙ୍କ ସମ୍ପର୍କରେ, ଯିଏକି ରହିଛନ୍ତି। ସିଏ ହେଉଛନ୍ତି ଆମର ସମୟରେ ଜଣେ ବିଶିଷ୍ଟ ନାଟ୍ୟକାର ଡକ୍ଟର ନାରାୟଣ ସାହୁ। ନାରାୟଣ ସାହୁ ଜଣେ ବିଶିଷ୍ଟ ନାଟ୍ୟକାର ଆମ ସମୟରେ। ବେତାର ନାଟକ, ଟେଲିଭିଜନ ପରଦାରେ ମଧ୍ୟ ନିଜର ଏହି ଦକ୍ଷତା ପ୍ରମାଣ କରିସାରିଛନ୍ତି ଡକ୍ଟର ସାହୁ। 80 ଦଶକର ନାଟ୍ୟକାରମାନଙ୍କ ମଧ୍ୟରେ ତାଙ୍କର ଶ୍ରଦ୍ଧାଶୀଳ ନାମଟି ମଧ୍ୟ ଉଚ୍ଚାରିତ ହୁଏ। ତାଙ୍କ ରଚିତ ନାଟକମାନଙ୍କ ମଧ୍ୟରେ ରହିଛି ଆମର ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ଉପାସନା, ମୂକ, ପୁନଶ୍ଚ ସଂଗ୍ରାମ, ଅଧା ଦେଖା ସ୍ୱପ୍ନ, ପ୍ରାୟଶ୍ଚିତ, ଅପରାହ୍ନର ଅବଶୋଷ, ଅପରାହ୍ନର ଅବଶୋଷ, ମାଙ୍କଡ଼ ହାତରେ ଶାଳଗ୍ରାମ, ଅନ୍ଧକାରର ପୃଥିବୀ, କୁମ୍ଭକର୍ଣ୍ଣ ଇତ୍ୟାଦି ନାଟକମାନ ରଚନା କରିଛନ୍ତି। ତାଙ୍କର ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକରେ ଯଦି ଆମେ ଦେଖିବା, ଏଥିରେ ଧାର୍ମିକ ଏବଂ ସାଂସ୍କୃତିକ ମୂଲ୍ୟର ବିଚାର ପ୍ରକଟିତ ହୋଇଛି। ଈଶ୍ୱର ଏଠାରେ ମଣିଷ ହାତରେ ମାଙ୍କଡ଼ ସାଜି ନାଚିବାକୁ ବାଧ୍ୟ ହୋଇଛନ୍ତି। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ଗୋଟେ ଟାଇଟଲଟା ଦେଖୁଥିଲେ, ଈଶ୍ୱର ଏଇଠି ଆଶ୍ରା ଖୋଜୁଛନ୍ତି। ଆଗରୁ ମଣିଷ ଖୋଜୁଥିଲା ଆଶ୍ରା, ଏ ବର୍ତ୍ତମାନ ଈଶ୍ୱର ଖୋଜୁଛନ୍ତି ଆଶ୍ରା। ମଣିଷ ଯେମିତି ନଚଉଛି, ସେ ସେମିତି ନାଚୁଛି। ସେଇ ରମେଶ ପାଣିଗ୍ରାହୀଙ୍କ ନାଟକ ଶେଷ ପାହାଚର କଥାରେ ଏଥିରେ ପ୍ରତିଫଳିତ ହୋଇଛି। କ୍ଷମତାର ପାହାଚ ଅତିକ୍ରମ କରିବା ମଧ୍ୟରେ ମାନବିକ ମୂଲ୍ୟ ଏତେ ତଳକୁ ଖସିଯାଇଛି ଯେ ସେ ଈଶ୍ୱରଙ୍କୁ ମାଧ୍ୟମ କରି ରାଜନୀତି କରୁଛି।
ତମମାନେ ଦେଖୁଥିବ, ବର୍ତ୍ତମାନ ସମୟରେ ରାଜନୀତି ଆଉ ତ କିଛି ନାହିଁ, କେବଳ ଏଇ ଧାର୍ମିକ କ୍ଷେତ୍ରକୁ ନେଇ ଆସିକି ଧାର୍ମିକକୁ ରାଜନୀତି ଚାଲିଛି। ଯେଉଁ ବାବାଙ୍କର, ଯେଉଁ ବାବାମାନଙ୍କର ବେଶୀ ଶ୍ରଦ୍ଧାଳୁ, ସେଇ ବାବାମାନଙ୍କ ପାଖରେ ନେତାମାନଙ୍କର ଭିଡ଼। ବାବା ନେତା ଏଠି ଶ୍ରଦ୍ଧାଳୁ, ଶ୍ରଦ୍ଧାଳୁ ମାନେ ଏଠି ଭୋଟର ବା ଆଉ କିଛି ନୁହଁ। ଶ୍ରଦ୍ଧାଳୁ ନୁହଁରେ, ଇଏ ଭୋଟର। ଇଏ ଯେଉଁ ଭଣ୍ଡ ବାବାଙ୍କର ଏସବୁ ଶ୍ରଦ୍ଧାଳୁମାନଙ୍କ ଯେଉଁ ଭୋଟର ଯିଏ, ସେ ହେଉଛି ନେତାମାନଙ୍କର ଇଏ। ଏଠି କିଛି ପଇସା ଦିଆ ହୁଏ, ଏଠି ହେଉଛି ବାକ୍ ଶବ୍ଦର ଆଢ଼ୁଆଳରେ ଏଠି ଲୋକମାନଙ୍କୁ କିଣାଯାଏ। ଏଇ ବାବାଙ୍କ ପାଖକୁ ନେତା ଆସିଲା ନା, ଆମେ ଏଇ ନେତାକୁ ଭୋଟ ଦବୁ। 5 ଲକ୍ଷ ଶ୍ରଦ୍ଧାଳୁ ଯଦି 1000 କୋଟି ଟଙ୍କା ଦିଆଯିବ ତମମାନଙ୍କୁ, ତମକୁ 1000 କୋଟି ଟଙ୍କା ଦିଆଯିବ। 5 ଲକ୍ଷ ଶ୍ରଦ୍ଧାଳୁଙ୍କୁ କହିବ ଇଏ ହେଉଛି ସବୁଠୁ ଭଲ ଲୋକ, ଭଲାକୁ ଭୋଟ ଦିଅ। 5 ଲକ୍ଷ ଭୋଟ ଏକାଥରେ କିଣା ହେଇଗଲା। ଏଇଭଳି ଚାଲିଛି ପିଲେ। କ୍ଷମତାର ପାହାଚ ଅତିକ୍ରମ କରିବା ମଧ୍ୟରେ ମାନବିକ ମୂଲ୍ୟ ଏତେ ତଳକୁ ଖସିଯାଇଛି, ଆମେ ଈଶ୍ୱରକୁ ନେଇ ରାଜନୀତି କରୁଛୁ ଏଠି। ନାଟକରେ ସମସାମୟିକ ସମାଜର ବାବ୍ରି ମସଜିଦ୍, ରାମ ମନ୍ଦିର ପ୍ରସଙ୍ଗ ସହିତ ପୁରୀ ମନ୍ଦିର ଅପରାଜିତା ଅରାଜକତା ଏଥିରେ ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ଅଛି। ଆମର ଯେଉଁ ରହିଛି ବାବ୍ରି ମସଜିଦ୍, ଆମର ଯେଉଁ ରାମ ମନ୍ଦିର ତୋଳିଆ ପ୍ରସଙ୍ଗ, ରାମ ମନ୍ଦିର ଆଉ ପୁରୀ ଜଗନ୍ନାଥ ମନ୍ଦିର ଦେଖୁଥିବେ ପିଲେ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇଟା ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ରାମ ମନ୍ଦିର ତୋଳା ହେବ ନା ମସଜିଦ୍ ତୋଳା ହେବ ନେଇ ଚାଲିଛି। ବର୍ତ୍ତମାନ ଫାଇନାଲ୍ ହେଇଛି ରାମ ମନ୍ଦିର। କାହିଁକି ରାମ ମନ୍ଦିର ତୋଳିଦେଲେ ତମ ଭିତରେ ଥିବା ରାମଙ୍କର ଭାବନା ସବୁ ଜନ୍ମ ହେଇଯିବ? ଆହୁରି ଗୋଟେ ଅଧିକ ଉତ୍ପାତ ହେଇକି ତମେ ପରା ଖଣା ମରା କରିକି ତମେ ଭାଙ୍ଗିଦେଲ, ହଣାମରା କରୁଛ। ଆରେ ରାମଙ୍କ ଭିତରେ ଯାହା ଗୁଣ ଥିଲା, ରାମ ମନ୍ଦିର ତିଆରି କଲା ପରେ ସେଇ ଗୁଣ ତମକୁ ପଳେଇ ଆସିବ ତ ରାମଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଦେଇକି ଗ୍ୟାରେଣ୍ଟି ଦେଇକି କହିଦେଇପାରିବ ନା? ଏଠି ଆମର ଚର୍ଚ୍ଚା ହେଉଛି କେବଳ ରାଜନୀତିର, ଗୁଣର ଚର୍ଚ୍ଚା କେଉଁଠି ହେଉଛି କହିଲେ ପିଲେ? ଗୁଣର ଚର୍ଚ୍ଚା ହେଉନି। ରାମ ମନ୍ଦିର ତୋଳିବା ଅପେକ୍ଷା ରାମଙ୍କର ଗୁଣଗାନ ଚର୍ଚ୍ଚା, ଗୁଣ ଚର୍ଚ୍ଚା ଆମ ଭିତରେ। ରାମଙ୍କର ଯେଉଁ ଗୁଣ ଗୁଡ଼ାକ ରହିଛି, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସେ ଗୁଣ ପଶିବା ଦରକାର। ଏଇ ଯେଉଁ ମସଜିଦର ଆଲ୍ଲାଙ୍କର ଗୁଣ, ଏସବୁ ସବୁ ମୁସଲମାନ ଭାଇ ଭଉଣୀଙ୍କ ଭିତରେ ପଶିବା ଦରକାର। କ୍ରାଇଷ୍ଟଙ୍କର ଗୁଣ ତାଙ୍କ ଭିତରେ ପଶିବା ଦରକାର। ହନୁମାନଙ୍କର ଗୁଣ ଭିତରେ ପଶିବା ଦରକାର। ଜଗନ୍ନାଥ ଗୁଣ ଗୁଡ଼ାକ ଯେଉଁ ଚେତନା ଗୁଡ଼ାକ ଭିତରେ ପଶିବା ଦରକାର। ଚର୍ଚ୍ଚା ଗୁଣର ହେବା ଦରକାର, ନା କି ସେମାନଙ୍କ ରୂପ ଆଉ ସେମାନଙ୍କର ବୈଭବର ବର୍ଣ୍ଣନା ହେବା ଦରକାର। ଜଗନ୍ନାଥ ଦେଖିବାକୁ ଏତେ ସୁନ୍ଦର ଇଏ ଲାଗିଲା। ଆରେ ଜଗନ୍ନାଥ କନସିୟସନେସକୁ ବୁଝୁନ, ଚେତନାକୁ। ଜଗତକୁ ଭଲ ପାଇ ପାରିଲେ ହିଁ ଜଗନ୍ନାଥଙ୍କୁ ଭଲ ପାଇପାରିବ। ତୁମେ ତ ଘରେ ଆସିଥିବା ବାପା ମା ଭାଇ ଭଉଣୀ ସମସ୍ତେ ଝଗଡ଼ା କରିକି ଆଇଛ, ରାସ୍ତାରେ ଲୋକଙ୍କ ସହିତ ଝଗଡ଼ା କରିକି ଆସିଛ, ତମେ କେମିତି ଜଗନ୍ନାଥଙ୍କୁ ଭଲ ପାଇପାରିବ? ଏଇଟା କନସିୟସନେସ୍, ଏଇଟା ବୁଝିବାକୁ ପଡ଼ିବ। ଏଇଟା ଏତେ ସହଜ ନୁହଁ ପିଲେ ଏଇ ଜିନିଷଟା। ତେଣୁ ଆକୁ ଦୃଶ୍ୟ ମାଧ୍ୟମରେ, ନାଟକ ମାଧ୍ୟମରେ ଦେଖିଲେ ତମେ ବୁଝିପାରିବ, ନହେଲେ ବୁଝିପାରିବନି। ମଣିଷ ପାଲଟି ଯାଉଛି ଦେବତାଙ୍କ ଭାଗ୍ୟ ବିଧାତା। ତମ ନୀତି ବନ୍ଦ କରିଦିଏ ମୁଁ। ଈଶ୍ୱରଙ୍କ ଭାଗ୍ୟ ବିଧାତା ସେ। ଈଶ୍ୱର ଏଇଠି ନିରୁତ୍ତର। ସେ ବା ମୋର ଖାଇବା ପିଇବା ବୁଝୁଛି। ସେ ଯଦି ନୀତି ବନ୍ଦ କରିଦେବ, 2 ଘଣ୍ଟା ମୋ ଖାଇବା ବିଳମ୍ବ ହେଇଯିବ। ସମ୍ଭବ କି? କେବେ ସମ୍ଭବ କି? ଈଶ୍ୱରଙ୍କୁ ମନୁଷ୍ୟ ଖାଇବାକୁ ଦେବ ଆଉ ଈଶ୍ୱର ଖାଇବେ, ଏଇଟା ହେଲାଣି ପିଲେ ସମ୍ଭବ? ସମ୍ଭବ କି? ସମ୍ଭବ କି? କେବେ ବି ସମ୍ଭବ ନୁହଁ। ମଣିଷ ନିଜେ ନିଜକୁ ଧର୍ମର ଅବତାର ଭାବରେ ପ୍ରତିଷ୍ଠା କରୁଛି। ସବୁ ସମାଜର ସବୁ ବଡ଼ ପଣ୍ଡା ମାନେ କ'ଣ ହେଇଛନ୍ତି ନା, ସମାଜର ସବୁ ଗୋଟେ ଗୋଟେ ଭଗବାନ। ଏଠି ସେ ଯାହା କହିବେ ଏଠି ବିଧାତାର ବିଧାନ। ଏଠି ବିଧାତା କିଛି ନୁହଁ, ଏଠି ବିଧାତା ହେଉଛନ୍ତି ସମାଜର ଏଇ ବଡ଼ ପଣ୍ଡାମାନେ। ସେମାନେ ଯାହା କହିବେ, ଧର୍ମଯାଜକମାନେ ଯାହା କହିବେ, ଆମ ସମାଜରେ ସେୟା ଚାଲିବ, ଲୋକମାନେ ସେୟା କରିବେ। ଗୋଟେ ଜ୍ଞାନୀ, ଗୋଟେ ଗୁଣୀ, ଗୋଟେ ବିଦ୍ୱାନ, ଗୋଟେ ପଣ୍ଡିତ ବ୍ୟକ୍ତି ଯଦି କିଛି କଥା କହିବ, ସିଏ ହେଇଗଲା ଗୋଟେ ପାଗଳ। ଗୋଟେ ଧର୍ମଯାଜକ ଯଦି ଗୋଟେ କଥା କହିବ, ସେଇଟା ହେଇଗଲା ସତ୍ୟ। ଏଠି ଭଣ୍ଡମାନେ ଯାହା କହିବେ କ'ଣ ସତ୍ୟ, ଏଠି ଗୁରୁମାନେ ଯାହା କହିବେ ଏଇଟା ହେଉଛି ମିଥ୍ୟା, ଅସତ୍ୟ, ପାଗଳ। ଏଇଟା ପାଗଳ ହେଇଗଲାଣି, ସେଥିପାଇଁ ଗୋଟେ ନାସ୍ତିକ ଭଳିଆ କଥାବାର୍ତ୍ତା କରୁଛି। ଆରେ ବାସ୍ତବତାକୁ ବୁଝିବାକୁ ଆମର ନାଟ୍ୟକାରମାନେ ଆମର କବିମାନେ, ଔପନ୍ୟାସିକମାନେ, ଆମର ଋଷିମୁନିମାନେ ବେଦ ବେଦାଙ୍ଗ ଉପନିଷଦ ମାଧ୍ୟମରେ ଆମକୁ କେତେ ସୁନ୍ଦର ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି, ଯାହାକୁ ଆମର ନାଟ୍ୟକାରମାନେ, ଉପନ୍ୟାସିକମାନେ, କବିମାନେ, ଭାଷ୍ୟକାରମାନେ, ସୁନ୍ଦର ସୁନ୍ଦର କଥାକାରମାନେ ନିଜ କଥା ମାଧ୍ୟମରେ ଲୋକଙ୍କୁ, ବିପଦଗାମୀ ଲୋକମାନଙ୍କୁ ଗୋଟେ ସୁପଥଗାମୀ ହେବା ପାଇଁ କେତେ ସୁନ୍ଦର ସୁନ୍ଦର ନାଟକ, ଦୃଶ୍ୟ, ଅଭିନୟ ମାଧ୍ୟମରେ ବର୍ଣ୍ଣନ କରିଛନ୍ତି। କିନ୍ତୁ ଯଥା ପୂର୍ବಂ ତଥା ପରମ ନ୍ୟାୟରେ ଆମ ଲୋକମାନେ ତାକୁ ଭୁଲି ଗୋଟେ ମାୟା ମୋହ ଭିତରେ ପଡ଼ି ନିଜ ଜୀବନ ଏବଂ ସମାଜକୁ ନଷ୍ଟ କରିବାରେ ଚାଲିଛନ୍ତି। ଇଏ ତ ଥିଲା ଆମର ନାଟ୍ୟକାର ନାରାୟଣ ସାହୁଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଦେଖିବା ତାପରେ ରଞ୍ଜିତ ପଟ୍ଟନାୟକ। ରଞ୍ଜିତ ପଟ୍ଟନାୟକ ସମ୍ପର୍କରେ କ'ଣ ହେଇଛି ଆଉ ବିଶେଷ ଆଲୋଚନା କରିବେନି ପିଲେ, ଅଳ୍ପ ଅଳ୍ପରେ ମୁଁ ଚୁମ୍ବକରେ ସାରିବାକୁ ଚେଷ୍ଟା କରୁଛି। ରଞ୍ଜିତ ପଟ୍ଟନାୟକ, ତାଙ୍କର ନାଟକ ଗୁଡ଼ିକ ହେଉଛି ଟିଟୋ, ଇଚ୍ଛା ବନାମ ପଦ୍ମନାଭ, ଦଧିଚି, ମନ ମୋହର ନିଜ ଗୁରୁ, ମନ ମୋହର ନିଜ ଗୁରୁ, ଗୁଣିଆ ଝାଡ଼େଲୋ ଡାହାଣୀ, ଗୁଣିଆ ଝାଡ଼େଲୋ ଡାହାଣୀ, ଗୋଇଠା ବାବା, ବଧିର ଈଶ୍ୱର, ଗାଁ, ହାକୃଷ୍ଣ ଇତ୍ୟାଦି ନାଟକମାନ ରଚନା କରିଛନ୍ତି। ଆପଣମାନେ ପିଲାମାନେ ସବୁ ଜାଣିପାରୁଥିବ ଏସବୁ ଦେଖିକି। ମନ ମୋହର ନିଜ ଗୁରୁ, ଅର୍ଥାତ୍ ଯଦି ନିଜର ମନକୁ ନିଜ ଗୁରୁ ବୋଲି ପରିଚାଳିତ କରିଛି ଏବଂ ଠିକ୍ ମାର୍ଗରେ ଚାଲିଛି, ସେ ନିଶ୍ଚିତ ଭାବରେ କ'ଣ କରିପାରିବ ନା ସଫଳତାର ଶୀର୍ଷକୁ ବୁଝିପାରିବ। ଏଠି ବାବାମାନେ ସବୁ ଗୋଇଠା ଖିଆ ହେଇଛନ୍ତି, ଈଶ୍ୱର ହେଇଛନ୍ତି ବଧିର, ଯେତେ ଡାକିଲେ ମଧ୍ୟ ଶୁଣୁନାହାନ୍ତି। ଅର୍ଥାତ୍ ନିଜ ଭିତରକୁ ଡାକିବା ପାଇଁ ଏଠି ରଞ୍ଜିତ ପଟ୍ଟନାୟକ ପ୍ରତୀକର ଭାବରେ କହିଛନ୍ତି। ବାହାରେ ଆମେ ଯେଉଁ ଡାକୁଛେ, ସେ ବାହାରର ଡାକର କୌଣସି ମୂଲ୍ୟ ନାହିଁ। ଯେଉଁଦିନ ନିଜ ଭିତରର ଡାକଟି ନିଜ ଭିତର ପ୍ରଦେଶକୁ ଆହୁରି ଗଭୀରରୁ ଗଭୀର ହେବ, ସେଇଦିନ ତୁମ ଡାକ ଈଶ୍ୱର ଶୁଣିବେ। ବାହାରୁ କିଛି ଶୁଣାଯାଏ ନାହିଁ ପିଲେ, ଯାହା ଶୁଣାଯାଏ ନିଜ ଭିତରୁ। ନିଜ ଭିତରୁ ଡାକିବାକୁ ପଡ଼ିବ, ଅନ୍ତରାତ୍ମାରୁ। ଅନ୍ତରାତ୍ମାରୁ ଯେହେତୁ ଯେତେ ଦିନ ପର୍ଯ୍ୟନ୍ତ ସ୍ୱର ନ ଆସିଛି, ଅନ୍ତରାତ୍ମା ଯେତେ ଦିନ ପର୍ଯ୍ୟନ୍ତ ବ୍ୟାକୁଳ ନ ହୋଇ ଉଠିଛି, ସେତେ ଦିନ ପର୍ଯ୍ୟନ୍ତ ଜୀବର କଲ୍ୟାଣ ସାଧନା ହୋଇପାରିବ ନାହିଁ। ଅର୍ଥାତ୍ ଈଶ୍ୱର ତୁମ ଭିତରେ ହିଁ ଅଛନ୍ତି। ତୁମେ ଭିତରକୁ ଯେତେ ଯିବ, ନିଜ ଭିତରେ ଦର୍ଶନ କରିବ, ନିଜ ଭିତରେ ହିଁ ଈଶ୍ୱରଙ୍କୁ ଦେଖିପାରିବ। ତୁମ ପ୍ରକୃତ ଈଶ୍ୱରଟି ତୁମର କେମିତିଆ। ବାହାରର ଈଶ୍ୱର କେବଳ ରୂପ ମାତ୍ର ଦିଆଯାଇଛି, ତୁମ ଈଶ୍ୱରଟି ପ୍ରକୃତ ତୁମ ଗୁଣ ହିଁ ତୁମର ଈଶ୍ୱର। ତୁମେ କେଉଁ ଗୁଣର ସବୁ ଅଧିକାରୀ, ତୁମ ଈଶ୍ୱର ହେଉଛନ୍ତି ସେଇଭଳିଆ। ତାପରେ ଆମେ ଦେଖିବା କି ଆଉ ଜଣେ ନାଟ୍ୟକାରଙ୍କୁ, ସେ ହେଉଛନ୍ତି କିଏ ନା ଶଙ୍କର ପ୍ରସାଦ ତ୍ରିପାଠୀ। ଶଙ୍କର ପ୍ରସାଦ ତ୍ରିପାଠୀ, ତାଙ୍କର ନାଟକ ମନ ମଧ୍ୟରେ ରହିଛି ସରଶଯ୍ୟା, ଗୋଟେ ଗୁରୁତ୍ୱପୂର୍ଣ୍ଣ ନାଟକ ତାଙ୍କର। ତାପରେ ତାଙ୍କର ଗୋଟେ ନାଟକ ହେଉଛି ସ୍ୱୟଂବର, ସାଗର ସଙ୍ଗମ, ଶୁଣିବା ହେଉ କାହାଣୀ, କାବ୍ୟପୁରୁଷ, ରାବଣ ଛାୟା, ମୋ ପାଇଁ ପଦେ କବିତା, ନିଜଠୁ ନିଜର ଦୂରତା, ଗାନ୍ଧୀ ଭୂମିକାରେ, ଧର୍ମଯୁଦ୍ଧ, ଗୋପୀ ସାହୁ ଦୋକାନ ଆଦି ନାଟକମାନ ରଚନା କରିଛନ୍ତି। ଆମର ଏଇ ନାଟକମାନଙ୍କରେ ଆମେ ସେଇ ଉତ୍ତରାଧୁନିକ ସମୟର ଯାହା ସବୁ ପୂର୍ବରୁ ଆଲୋଚନା କରାଯାଇଛି, ସେଇ ଘଟଣାଚକ୍ରକୁ ଆମେ ଦେଖିବା। ସୁନ୍ଦର ଭାବରେ ସେ ନାଟକମାନ ରଚନା କରିଛନ୍ତି ଏବଂ ଗୋଟେ ସମୟକୁ ଧରି ରଖିବାରେ ସଫଳ ହୋଇପାରିଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ନାଟ୍ୟକାରମାନଙ୍କୁ ଦେଖୁ 1990 ମସିହାରୁ 2000 ମସିହା ମଧ୍ୟରେ, ସେମାନଙ୍କର ତ ନାମ ଟିକେ ମୁଁ ଲେଖିଦେଉଛି। ଆଉ ଚନ୍ଦ୍ରଶେଖର ନନ୍ଦ, ଶୈଳେଶ୍ୱର ନନ୍ଦ, ଆନନ୍ଦ ପହି, ମିହିର କୁମାର ମେହେର, ଦିଲ୍ଲୀଶ୍ୱର ମହାରଣା, ଡକ୍ଟର ସଂଘମିତ୍ରା ମିଶ୍ର, ଏଇତକ ଆମେ ଆମର ହୃଷିକେଶ ପଣ୍ଡା। ଆମେ ଯଦି ଆମେ ଅଳ୍ପ ଅଳ୍ପ ପିଲେ ନେବା, ବେଶୀ ଯେଉଁମାନଙ୍କ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଗୌଣ, ସେମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବାର ନାହିଁ। ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ନେବା। ସୀତେଶ ତ୍ରିପାଠୀ 1990ରୁ 2000 ମସିହା ବା ସମକାଳ ପର୍ଯ୍ୟନ୍ତ ଏମାନଙ୍କର ରହିଛି। ବିଶ୍ୱାୟନ ସାହିତ୍ୟରେ ଆମେ ମଧ୍ୟ ଦେଖିବା ଯେଉଁ ଯେଉଁ ନାଟ୍ୟକାରମାନେ ଅଛନ୍ତି 2001 ପରଠୁ ଆଜି ପର୍ଯ୍ୟନ୍ତ, ସେମାନଙ୍କ ମଧ୍ୟରେ ସୀମାଞ୍ଚଳ ନାହକ, ଅଶୋକ ବହିଦାର, କୁଳମଣି ନାୟକ, ସଞ୍ଜୟ ହାତୀ, ଆଦି ଯେଉଁ ନାଟ୍ୟକାରମାନେ ରହିଲେ, ଏମାନଙ୍କୁ ମଧ୍ୟ ଆମେ ଗ୍ରହଣ କରିପାରିବା। ସଞ୍ଜୟ ହାତୀ ଆଦି ନାଟ୍ୟକାରମାନଙ୍କୁ ଆମେ ଗ୍ରହଣ କରିପାରିବା। ଯଦି ଆମେ ଦେଖିବା, ମୁଁ ଖାଲି ଆଲୋଚନା କରିଦେଉଛି ପିଲେ ଗୋଟେ ଗୋଟେ ରାଇଟରଙ୍କ ସମ୍ପର୍କରେ। ଇଏ ତ ଥିଲା 1980 ମସିହାର ନାଟକର ନାଟ୍ୟକାରମାନଙ୍କ ନାଟକ ସମ୍ପର୍କରେ, ଆଉ ଗୋଟେ ସମୟ ଖଣ୍ଡକୁ ବୁଝିଲେ। 1980 ଦଶକ ପରେ ନାଟ୍ୟକାରମାନଙ୍କ ରଚନାରେ ଅଧପତିତ ମୂଲ୍ୟବୋଧ ଆସିଯିବା ପରେ ମଣିଷର ସାମାଜିକ ପରିଚୟଟି ସତେ ଯେମିତି ଗୋଟେ ପ୍ରଶ୍ନବାଚୀ ହେଇକି ସୃଷ୍ଟି ହେଲା ପିଲେ। ଏଇ ସାମାଜିକ ପରିଚୟଟି ଥିଲା ସମ୍ପର୍କର, ଆବେଗର ତଥା ଭାବପ୍ରବଣତାର। ସାମାଜିକ ପରିଚୟ ସହ ଆବଶ୍ୟକ ଥିଲା ସଂସ୍କୃତିର ପୁନଃ ପ୍ରତିଷ୍ଠା। ଏହାକୁ ଏକ ମାନବିକ ମୂଲ୍ୟବୋଧରେ ଆକଳନ କରିଥିଲେ ଏ ସମୟର ଶିକ୍ଷିତ ସଂସ୍କୃତି ସମ୍ପନ୍ନ ଏହିସବୁ ନାଟ୍ୟକାରମାନେ। ଅର୍ଥାତ୍ ଆମେ ଯେଉଁ 80 ସମୟରେ ଯେଉଁ ଦେଖିଲେ, ସେମାନେ କ'ଣ ଦେଖିଲେ ନା ଆମର ଅବବୋଧ ଦେଖିଲେ, ଅଧୋଗତି ଦେଖିଲେ, ଗୋଟେ ମଣିଷ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ। କିନ୍ତୁ ୟା ପରେ ଯେଉଁମାନେ ଆସିଥିଲେ ନାଟ୍ୟକାରମାନେ, ଏମାନଙ୍କ ମଧ୍ୟରୁ ଅଧିକାଂଶ ନାଟକରେ ଆମେ କ'ଣ ଦେଖିଲେ? ଅଧିକାଂଶ ନାଟକରେ ଆମେ କ'ଣ ଦେଖିଲେ ନା ଗୋଟେ ନୂଆ ଧାରାର ନାଟକମାନ ସବୁ ଆମେ ଦେଖିଲେ। ଯେଉଁ ଯେଉଁ ନାଟ୍ୟକାରମାନେ ଏଥିରେ ରହିଥିଲେ, ସେମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ନନ୍ଦ, ଶୈଳେଶ୍ୱର ନନ୍ଦ, ଆନନ୍ଦ ପହି, ମିହିର କୁମାର ମେହେର, ଦିଲ୍ଲେଶ୍ୱର ମହାରଣା, ସଂଘମିତ୍ରା ମିଶ୍ର, ସୀତେଶ ତ୍ରିପାଠୀ ଆଦି ନାଟ୍ୟକାରମାନଙ୍କୁ ଦେଖୁ। ବହୁତ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରମାନେ ଏମାନେ। ଚନ୍ଦ୍ରଶେଖରଙ୍କ ନନ୍ଦଙ୍କର ଯଦି ନାଟକ ସମ୍ପର୍କରେ ଆମେ ଦେଖିବା, ତାହେଲେ ଆମେ ଦେଖିବା ସେ ରଚନା କରିଛନ୍ତି ଅସଂଲଗ୍ନ, ଅନ୍ତଃସଲୀଳା, ଯୁଦ୍ଧାବଳୀ, ଐତିହାସିକ ଏ ଦୁର୍ଗ ବାରବାଟୀ, ଆମେ ସବୁ ଚନ୍ଦ୍ରସେଣା, ଏସବୁ ନାଟକ ରଚନା କରିଛନ୍ତି।
ଏଇ ନାଟ୍ୟକାର ମଣିଷର ସମ୍ପର୍କକୁ ବସ୍ତୁବାଦୀ ଦୃଷ୍ଟିରୁ ଆଦୌ ଗ୍ରହଣ କରିପାରିନାହାନ୍ତି। ଯଦି ତାଙ୍କର କଥାରେ କଥାରେ ନାଟକକୁ ଆମେ ବିଚାର କରିବା, ଗୋଟିଏ ବିପର୍ଯ୍ୟସ୍ତ ପାରିବାରିକ ଜୀବନର ଚିତ୍ର ଏଥିରେ ଦେଇଛି ବା ନାଟ୍ୟକାର କରିଛନ୍ତି। ସ୍ୱାମୀ ନିଜ କର୍ମକ୍ଷେତ୍ରକୁ ନେଇ ବିବ୍ରତ, ପତ୍ନୀ ନିଜ ପାର୍ଟି କ୍ଲବ ଇତ୍ୟାଦିରେ ମସଗୁଲ, ପୁଅ ଭଲ ଛାତ୍ର ଅଥଚ ବେକାର, ବୃଦ୍ଧ ପିତା ପରିବାରର ବୋଝ, ଝିଅ ତାଙ୍କର ଦେଖାଶୁଣା କରେ, ପୁଅ ଅବାଟରେ ଯାଏ, ବୋହୂର କଥା ସହି ନପାରି ବୃଦ୍ଧ ପିତା ଘର ଛାଡ଼ି ଚାଲିଯାଆନ୍ତି। ମୁଖ୍ୟ ଚରିତ୍ର କଥା ପରିବାରର ଝିଅ, କଥାକୁ ପ୍ରତୀକ ଭାବରେ ଗ୍ରହଣ କରାଯାଇପାରେ। ତିନି ପୁରୁଷଙ୍କର ଏ କାହାଣୀରେ ମୂଳ ବକ୍ତବ୍ୟ ହେଉଛି କଥା। କଥାରେ ଘର ଭାଙ୍ଗିପାରେ, କଥାରେ ଘର ସଜାଡ଼ି ହୋଇପାରେ, କଥା ସବୁକିଛି କରିପାରେ। ସମ୍ଭବତଃ ଏ ଶତାବ୍ଦୀରେ ଆମର ପାରିବାରିକ ଜୀବନରେ ଏ ମଧୁର କଥାର ଅଭାବକୁ ଲକ୍ଷ୍ୟ କରିପାରିଛନ୍ତି ନାଟ୍ୟକାର ଏବଂ ତାକୁ ଫେରାଇ ଆଣିବାର ପ୍ରୟାସ କରିଛନ୍ତି ନାଟକ ମାଧ୍ୟମରେ। କେତେ ସୁନ୍ଦର କଥାଟିଏ କହିଲେ ଚନ୍ଦ୍ରଶେଖର ନନ୍ଦ। ଏଇ କଥା ସମ୍ପର୍କକୁ ଯୋଡ଼ି ଦେଇପାରେ, ଏଇ କଥା ପଦକ ହିଁ ମଣିଷ ସମ୍ପର୍କକୁ ଭାଙ୍ଗି ଦେଇପାରେ। ତେଣୁ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା ନ୍ୟାୟରେ ଚନ୍ଦ୍ରଶେଖର ନନ୍ଦ ଆମର ସେଇ ହିତୋପଦେଶର ସେଇ ମର୍ମବାଣୀଟିକୁ ଅତ୍ୟନ୍ତ ମାର୍ମିକ ଭାବରେ, ସଚେତନ ଭାବରେ ନିଜ ହୃଦୟରେ ଅନ୍ତରାତ୍ମାରେ ସ୍ଥାନ ଦେଇଛନ୍ତି ଏବଂ ଏଇ କଥା ମାଧ୍ୟମରେ ହିଁ ମଣିଷ ଜୀବନକୁ କେମିତି ପରିବର୍ତ୍ତନ କରିପାରେ, ଗୋଟେ ହାତୀ ଭଳିଆ ଗୋଟେ ବିରାଟକାୟ ପଶୁକୁ ମଧ୍ୟ କେମିତି ବଶବର୍ତ୍ତୀ କରିଦେଇପାରେ, ଏଇ କଥା ମାଧ୍ୟମରେ ସେ ସୂଚେଇ ଦେଇଛନ୍ତି। ଶୈଳେଶ୍ୱର ନନ୍ଦଙ୍କର ଯଦି ଆମେ ଦେଖିବା, ତାହେଲେ ତାଙ୍କର ଅନ୍ତ ଆକାଶର ନୀଳିମା, ଦାରୁବ୍ରହ୍ମ, ଶବ୍ଦ ଶବ୍ଦ, ଉପେନ୍ଦ୍ର ଭଞ୍ଜ, ଜାହାନାରା, କାଲିର ପୃଥିବୀ, କଲ୍ଲୋଳ ପ୍ରଭୃତି ଆମର ନାଟକ ରଚନା କରିଛନ୍ତି। କାଲିର ପୃଥିବୀ ତାଙ୍କର ଗୋଟେ ବିଜ୍ଞାନ ଭିତ୍ତିକ ନାଟକ। ବିଜ୍ଞାନର ଦ୍ରୁତ ଅଗ୍ରଗତି ଆଗାମୀ ପୃଥିବୀର ମାନଚିତ୍ର ବଦଳାଇ ଦେଇପାରେ, ଏଥିରେ ତାଙ୍କର ଏକ କାଳ୍ପନିକ ଚିତ୍ର ପ୍ରଦତ୍ତ ହୋଇଛି। ଏହାକୁ ଫାଣ୍ଟାସି ଶ୍ରେଣୀର ବୋଲି କୁହାଯାଇପାରେ। ଆମେ ବିଭିନ୍ନ ପ୍ରକାର ମୁଭିସ୍ ମାନଙ୍କରେ ଯେଉଁ ଚିତ୍ର ଦେଖୁ, ଆମେ ଯେଉଁ ଆଦି ପୁରୁଷ ରାମାୟଣ ଦେଖୁଛେ ଆମେ ଆଜି, ସେ ହେଉଛି ସେ ବିଜ୍ଞାନର ଟେକ୍ନୋଲୋଜି ମାଧ୍ୟମରେ ହିଁ ଆମେ ଦେଖିବାକୁ ପାଉ ଯେ କେତେ ଆମର ଯେଉଁ VFX ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ କେମିତି ଗୋଟେ ନୂଆ ଯୁଗ, ଗୋଟେ ନୂଆ କାହାଣୀର ରୂପାନ୍ତରିତ କରିଦିଆଯାଉଛି ଏବଂ ସମଗ୍ର ରାମାୟଣର କଳେବର କେମିତି ବଦଳି ଦିଆଯାଇପାରେ, ତାହା ଆମେ ଲକ୍ଷ୍ୟ କଲୁ ଆଦି ପୁରୁଷ ଚଳଚ୍ଚିତ୍ରରୁ। ଆନନ୍ଦଚନ୍ଦ୍ର ପହି ମଧ୍ୟ ସେହିପରି ଜଣେ ନାଟ୍ୟକାର। ତାଙ୍କର ରେଖାଚିତ୍ର, ସୂର୍ଯ୍ୟୋଦୟ, ଅଚିହ୍ନା ଅପରାଧ ଇତ୍ୟାଦି ଏକାଙ୍କିକା ରହିଛି। ହଜିଯାଇଥିବା ମଣିଷ, ପ୍ରତୀକ୍ଷାରେ ପରୀକ୍ଷିତ, ଡର, ଅନ୍ୟ ଅରଣ୍ୟ, କାଲି ଆଜିକାଲି, ଫୁଲ ଟେନସନ୍, ଆକାଶ ରଙ୍ଗ, ଆକ୍ସିଡେଣ୍ଟ, ଆନୁଆଲ୍ ଫଙ୍କସନ୍, କୁଣିଆ ଝାମେଲା, ସୂର୍ଯ୍ୟପରାଗ, ସ୍ୱାସ୍ଥ୍ୟ ନିବାସ ଇତ୍ୟାଦି ତାଙ୍କର କିଛି ନାଟକ ରହିଛି। ଅନ୍ୟ ଅରଣ୍ୟ ନାଟକରେ ନାଟକକାର ଜଣେ ମରଣାପନ୍ନ ରୋଗୀର ମନସ୍ତତ୍ଵକୁ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଏଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆମର ନାଟ୍ୟକାର। ତାପରେ ଆମର ମିହିର କୁମାର ମେହେରଙ୍କର ଯଦି ଆମେ ଦେଖିବା, ଆମର ସେ ମଧ୍ୟ ଜଣେ ସଚେତନଶୀଳ ନାଟ୍ୟକାର। ତାଙ୍କର ଆହତ ପ୍ରଜାପତି, ଜିତେନ୍ଦ୍ରିୟ, ଅଜାତ ଶତ୍ରୁ, ସତୀ, ମୁହୂର୍ତ୍ତ, ସେ କିନ୍ତୁ ସେ ନାଟକ ନୁହେଁ, ଶକୁନ୍ତଳା ଇତ୍ୟାଦି ନାଟକ ଗୁଡ଼ିକରେ ଆମେ ଦେଖୁ ନାରୀ ଶିକ୍ଷା, ବେକାରୀ ସମସ୍ୟା, ମଣିଷର ଅନ୍ତଃ ପ୍ରକୃତି, ସାମାଜିକ ଭ୍ରଷ୍ଟାଚାର ଏସବୁକୁ ସେ ନାଟକ ମାଧ୍ୟମରେ ଗୋଟେ ସୁନ୍ଦର ମାଧ୍ୟମରେ ଦର୍ଶାଇଛନ୍ତି। ତାଙ୍କର ଶକୁନ୍ତଳା ନାଟକ ଏ ଦୃଷ୍ଟିକୋଣରୁ ମଧ୍ୟ ବିଚାର କରାଯାଇପାରେ। ଯଦି ଆମେ ଶକୁନ୍ତଳା ନାଟକକୁ ଦେଖିବା, ଗୋଟେ ସୁନ୍ଦର ଭାବରେ ଏଥିରେ ମଞ୍ଚ ପରିବେଷଣ କରିଛନ୍ତି, ଗୋଟେ ଆଧୁନିକ ଶୈଳୀରେ ଗୋଟେ ନୂତନ ରୂପାନ୍ତର କରିଛନ୍ତି, ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିଏ? ମିହିର କୁମାର ମେହେର। ତାପରେ ଦେଖିବା ଆମେ ଯଦି ଦିଲ୍ଲୀଶ୍ୱର ମହାରଣାଙ୍କ ସମ୍ପର୍କରେ, ସେ ମଧ୍ୟ ସମାଜର ଦୋଷ ତ୍ରୁଟି ମଣିଷର ସମ୍ପର୍କର ବିଭିନ୍ନ ଦିଗ ଦିଗନ୍ତକୁ ଏବଂ ଜୀବନର ସଫଳତା ବିଫଳତାକୁ ମାନେ ନେଇ ରଚନା କରିଛନ୍ତି ତାଙ୍କ ନାଟକ। ତାଙ୍କ ନାଟକ ଗୁଡ଼ିକ ମଧ୍ୟରେ ରହିଛି ନୂତନ ପ୍ରଭାତ, ସୁଅ, ସେଦିନ ଆସୁଛି, ଉତ୍ତର ପୁରୁଷ, ଶହୀଦ ବନ୍ଧୁ, ଆସନ୍ନ ପ୍ରଳୟ, ଭଡ଼ାଘର, କୁମାର କୁଳଚନ୍ଦ୍ରମା, ସୂର୍ଯ୍ୟପରାଗ, ବାଉଁଶ ଠେଙ୍ଗାରେ ସ୍ୱାଧୀନତା, ବାର୍ତ୍ତା, ନ୍ୟାୟ, ସିଦ୍ଧାନ୍ତ, ଦ୍ୱିତୀୟ ଈଶ୍ୱର, ଭଲ ପାଇବାର ରଙ୍ଗ, ତଥାପି ଅନ୍ଧାର, ଆପଣାର ସାକ୍ଷୀ, ରହିଲେ ହଜୁର, ରାଜାଘର ଖେଳ, ଭୋଳାନାଥ ଦାସ ହାଜର ହଉ ପ୍ରଭୃତି ନାଟକ ଆମେ ଦେଖିବାକୁ ପାଉ, ଯାହାକି ଏ ସମୟର ବହୁତ ଗୁରୁତ୍ୱପୂର୍ଣ୍ଣ ନାଟକ। ସେ ସ୍ୱାଧୀନ ହୋଇ ସ୍ୱାଧୀନ ମନରେ ନିଜର ନାଟକ ଗୁଡ଼ିକ ସେ ରଚନା କରିଛନ୍ତି। କାହାର ଦବାବ ବା ପ୍ରେସରରେ ନାଟକ ରଚନା କରିନାହାନ୍ତି। ବିଂଶ ଶତାବ୍ଦୀରେ ପାରିବାରିକ ସଂସ୍କୃତିର ଅବକ୍ଷୟ କିପରି ଘଟିଛି, ପରିବର୍ତ୍ତିତ ସଂସ୍କୃତିରେ ଉଚ୍ଚଶିକ୍ଷିତ ପିଲାମାନେ ବିବାହ ନିଜେ ଠିକ୍ କରିବାକୁ ବେଶୀ କେମିତି ପସନ୍ଦ କରୁଛନ୍ତି, ଏ ସମାଜରେ ନାରୀ ବି ଚାରିକାନ୍ଥ ଭିତରେ ତା ଜୀବନକୁ ବାନ୍ଧି ରଖିବାକୁ ଚାହୁଁନାହିଁ, ସେ ମଧ୍ୟ ସ୍ୱାଧୀନ ହୋଇ ପୁରୁଷ ସହ ପରିଚୟ ସ୍ଥାପନ କରୁଛି। ପରିଚୟରୁ ଘନିଷ୍ଠତା, ତାପରେ ପ୍ରେମ ଏବଂ ବିବାହ। ଅଥଚ ଏ ବିବାହର ସ୍ଥାୟିତ୍ୱ କେତେ ଦିନ? ଅର୍ଥାତ୍ କଣ୍ଟ୍ରାକ୍ଟ ମ୍ୟାରେଜ୍ ବର୍ତ୍ତମାନ ନାରୀ ଡିସାଇଡ଼୍ କରୁଛି, ତମ ସହିତ ମୁଁ କେତେ ଦିନ ରହିବି, କେତେ ଦିନ ରହିବ ନାରୀ ଡିସାଇଡ଼୍ କରୁଛି। ଆଗରୁ ଯେଉଁ ନାରୀଟି ତୁମ ସହିତ ସାରା ଜୀବନ ରହିବାକୁ ମୋର ଗୋଟେ ସଂକଳ୍ପ କରୁଥିଲା, ବିବାହ ବେଦୀରେ 7 ଜନ୍ମ ପର୍ଯ୍ୟନ୍ତ ତୁମ ହାତ ମୁଁ ଛାଡ଼ିବି ନାହିଁ, ଏ ସମ୍ପର୍କ ଆଜି ବାନ୍ଧି ହେଲା 7 ଜନ୍ମ ପାଇଁ, ଏ ଗୋଟେ ପବିତ୍ରତା ବୋଧ ନାରୀ ଭିତରେ ନାହିଁ। ଗୋଟେ ପାପ ବୋଧ, ଗୋଟେ ଅସତୀ ବୋଧ ଭିତରେ ନାରୀ ବର୍ତ୍ତମାନ, ନାରୀ କେବଳ ନୁହଁ ପୁରୁଷ ମଧ୍ୟ, କେବଳ ନାରୀକୁ ଦୋଷ ଦେଇହେବନି। ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସ୍କୁଲ କଲେଜରେ ଯେଉଁ ପଢ଼ୁଆ ପୁରୁଷ ଓ ନାରୀମାନେ, ପୁଅ ଝିଅମାନେ, ଏମାନେ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ କରୁଛନ୍ତି, ଯେଉଁ କଥାଟା ମୁଁ ପୂର୍ବରୁ କହିଲି, ଏ ଯେଉଁ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏମାନେ ବର୍ତ୍ତମାନ ସମ୍ପର୍କର ସ୍ଥାୟିତ୍ୱ କେତେ ଦିନ, ସ୍ଥାୟିତ୍ୱ କେତେ ଦିନ ପିଲେ ନାରୀ ପୁରୁଷର ସ୍ଥାୟିତ୍ୱ ନାହିଁ। କଣ୍ଟ୍ରାକ୍ଟ ସାଇନ୍, ମାସେ ପାଇଁ, 2 ବର୍ଷ ପାଇଁ ସମ୍ପର୍କ, ତାପରେ ଇଏ ତା ବାଟରେ, ଇଏ ତା ବାଟରେ, ଇଏ ଆ ବାଟରେ, ସେ ତା ବାଟରେ, ପିଲା ଗୋଟେଠି, ପୁଅ ଗୋଟେଠି, ଝିଅ ଗୋଟେଠି, ବାପ ଗୋଟେଠି, ମା ଗୋଟେଠି, ଚାରିଜଣ ଚାରି ପ୍ରକାରର ସ୍ଥିତି ନେଇକି ବର୍ତ୍ତମାନ ହେଇଯାଇଛି। ଏଇଭଳି ଭାବରେ ଆମେ ଭେଟୁ ସଂଘମିତ୍ରା ମିଶ୍ର ମ୍ୟାଡ଼ାମକୁ। ସଂଘମିତ୍ରା ମିଶ୍ର ଆମ ସମୟରେ ଜଣେ ଅତି ଉଚ୍ଚ କୋଟିର ନାଟ୍ୟକାର। ତାଙ୍କର ନାଟକ ମଧ୍ୟରେ ରହିଛି ବସୁଧାର ପ୍ରତିବାଦ, ଏ ସୁନ୍ଦର ନାଟକ। ବସୁଧାର ପ୍ରତିବାଦରେ ବସୁଧା ହେଉଛି ଗୋଟେ କେନ୍ଦ୍ର ଚରିତ୍ର। ଏଠି ପ୍ରତିବାଦରେ ରହିଛି ନାରୀ ମୁକ୍ତି ତଥା ନାରୀ ସଶକ୍ତିକରଣର ବାର୍ତ୍ତା। ତାଙ୍କର ଆଉ ଏକ ପୁସ୍ତକ ହେଉଛି ଅନ୍ତିମ ପ୍ରହାର ଓ ଅନ୍ୟାନ୍ୟ ନାଟକ ରହିଛି 10ଟି କ୍ଷୁଦ୍ର ନାଟକ। ସମସ୍ତ କ୍ଷୁଦ୍ର ନାଟକ ଆକାଶବାଣୀ କଟକର ପ୍ରକାରେ ପ୍ରସାରିତ ହୋଇଛି। ସଂଘମିତ୍ରା ମିଶ୍ର ସାମ୍ପ୍ରତିକ ନାରୀ ସମସ୍ୟା ସହ ନାରୀ ମନସ୍ତତ୍ଵକୁ ଚମତ୍କାର ଶୈଳୀରେ ଦର୍ଶାଇଛନ୍ତି। ଯେହେତୁ ସେ ଜଣେ ନାରୀ, ନାରୀର ମନକୁ ସେ ଭଲସେ ବୁଝନ୍ତି ଏବଂ ଜଣେ ଦରଦୀ ନାରୀ ଭାବରେ ଏବଂ ଜଣେ ଭଲ ପ୍ରଫେସର ଭାବରେ ତାଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟର ମଧ୍ୟ ନାଁ ଅଛି। ତାଙ୍କର କରକମଳ ସ୍ପର୍ଶରେ ଅନେକ ପ୍ରତିଭାବାନ ଆମେ ଗୋଷ୍ଠୀଙ୍କୁ ସମାଜରେ ଦେଖୁ। ଆମର ସଂଘମିତ୍ରା ମିଶ୍ର ଜଣେ ପ୍ରତିଷ୍ଠିତ ନାଟ୍ୟକାର, ସମାଲୋଚକା ଏବଂ ସୁଭାଷିକା ମଧ୍ୟ। ତାଙ୍କର କଥା ବହୁତ ଭଲ ଲାଗେ ମୋତେ, କେତେ ସୁନ୍ଦର ଭାବରେ ସେ ବୁଝାନ୍ତି, ପେଟ ପୁରିଯାଏ କହିବାକୁ ଗଲେ ଏମିତି। ତାପରେ ଆମେ ଦେଖିବା 2001 ମସିହାରୁ ଯେଉଁ ବିଶ୍ୱାୟନ ସମସ୍ୟାଟି ମୁଁ କହିଥିଲି, ବିଶ୍ୱାୟନ 2023 ସାମ୍ପ୍ରତିକ ସମୟରେ ଆମେ ଦେଖିବା, ଆଲୋଚନା କରିବା। ନାଟ୍ୟ ସାହିତ୍ୟରେ ଏହି ପର୍ଯ୍ୟାୟରେ ଯେଉଁ ନାଟ୍ୟକାରମାନେ ସ୍ଥାନିତ ହୋଇଛନ୍ତି, ସେମାନଙ୍କୁ ଓଡ଼ିଆ ନାଟ୍ୟ ସାହିତ୍ୟର ଚତୁର୍ଥ ବା ପଞ୍ଚମ ଧାଡ଼ିର ନାଟ୍ୟକାର ଭାବେ ଆମେ ଗ୍ରହଣ କରାଯାଇପାରିବ। ଏହା ପୂର୍ବରୁ ଆମେ ନାଟ୍ୟକାରଙ୍କର ମଧ୍ୟରୁ ଅଳ୍ପ କିଛି ହାତ ଗଣତି ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରିଛେ। ଏହି ପର୍ଯ୍ୟାୟରେ କିଛି ନାଟ୍ୟକାର ଏବେ ମଧ୍ୟ 90 ଦଶକ ବେଳକୁ ନିଜର ନାଟ୍ୟ ରଚନା କରି ଆରମ୍ଭ କରିଛନ୍ତି, କିନ୍ତୁ ସେମାନଙ୍କର ନାଟ୍ୟ ପରିଚିତି ଆସିଛି ଏକବିଂଶ ଶତାବ୍ଦୀର ପ୍ରଥମ ଦଶକ ବେଳକୁ। ଏହି ସମୟ ବେଳକୁ ଓଡ଼ିଆ ନାଟକ ଓ ରଙ୍ଗମଞ୍ଚର ସ୍ଥିତି ବେଶ ଦୃଢ଼। ନାଟକ ମଞ୍ଚସ୍ଥ ନିମନ୍ତେ କଳାକାର ବା ଅର୍ଥ ବା ମଞ୍ଚ ସେପରି ବାଧକ ନାହିଁ। ଅନେକ ନୂତନ ଥିଏଟର ଗ୍ରୁପ୍ ସୃଷ୍ଟି ହୋଇଛି। ସରକାରୀ ସ୍ତରରେ ଆର୍ଥିକ ସହାୟତା ପ୍ରୋତ୍ସାହନ ମିଳିବା ଆରମ୍ଭ ହୋଇଛି। ନାଟକ ପ୍ରତି ଉଭୟ କଳାକାର, ମଞ୍ଚଶିଳ୍ପୀ ତଥା ଦର୍ଶକମାନଙ୍କର ମନୋବୃତ୍ତି ବଦଳିବାରେ ଲାଗିଛି। ଏହା ଏକ ଶୁଭ ସଂକେତ ମଧ୍ୟ। କିଛି କଳାକାର ଏବଂ ମଞ୍ଚଶିଳ୍ପୀ ଏହାକୁ ପେସା ଭାବରେ ଗ୍ରହଣ କରି ଜୀବନ ବଞ୍ଚିବାର ମାର୍ଗ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଏଇ ନାଟକ ବାହାର ଦେଶ ବା ରାଜ୍ୟ ଭଳି ଆଭିଜାତ୍ୟ ସମ୍ପନ୍ନ ହେବାକୁ ଆରମ୍ଭ କରିଛି ଏହି ଦଶକରୁ। ଫଳରେ ମଞ୍ଚ, ପ୍ରେକ୍ଷାଳୟ ସବୁ କ୍ଷେତ୍ରରେ ଗୋଟେ ବୈପ୍ଳବିକ ଆହ୍ୱାନ ଆସେ, ଯାହାକୁ ଗ୍ରହଣ କରନ୍ତି ଏହି ସମୟର ନାଟ୍ୟକାରମାନେ। ସମୟର ଦ୍ରୁତ ପରିବର୍ତ୍ତନ ସହ ନୂଆ ଟେକ୍ନିକ୍, ମୋବାଇଲ, ଇଣ୍ଟରନେଟ୍, ଇମେଲର ଯୁଗ ଏସବୁ କିଛି ନାଟକ ଜଗତରେ ସଂସ୍କାର ଆଣିବାକୁ ପ୍ରୟାସ କରୁଛି। ତା ସହିତ ବଦଳୁଛି ନାଟକର ଅନ୍ତଃପୁର ଓ ମଞ୍ଚ ମୂଲ୍ୟ। ଅନେକ ପରୀକ୍ଷା ଉଭୟ ଆଙ୍ଗିକ ଏବଂ ଆତ୍ମିକ ସ୍ତରରେ ଆସିବା ଫଳରେ ପ୍ରାଚୀନ ଫର୍ମୁଲାକୁ ଭାଙ୍ଗି ଦିଆଯାଇଛି ଏବଂ ନବନିର୍ମାଣ ଆରମ୍ଭ ହୋଇଛି। ପୁନଃ ବିଘଟନ ଓ ପୁନଃ ସଂଗଠନ, ଏହା ହୋଇଛି ଉତ୍ତର ଆଧୁନିକତାର ନୂତନ ମୂଲ୍ୟବୋଧ। ସେ ନୂତନ ମୂଲ୍ୟବୋଧକୁ ଧାରଣ କରି ଓଡ଼ିଆ ନାଟ୍ୟ ସାହିତ୍ୟରେ ଦେଖାଯାଇଛି ଅନେକ ପ୍ରତିଭା। ସେମାନଙ୍କର ପୂର୍ଣ୍ଣାଙ୍ଗ ମୂଲ୍ୟାୟନ ଅବଶ୍ୟ ସମ୍ଭବ ନୁହେଁ, କାରଣ ସେମାନଙ୍କର ଯାତ୍ରା ଏବେ ମଧ୍ୟ ଅବ୍ୟାହତ ଚାଲିଛି। ତେବେ ସେଥିମଧ୍ୟରୁ କିଛି ସକ୍ରିୟ ନାଟ୍ୟକାରମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରୁଛି। ଆଉ ନାଟକ ଆଉ ଗୋଟିଏ ଗତାନୁଗତିକ ଧାରାରେ ସୀମିତ ହୋଇନାହିଁ ପିଲେ, ବରଂ ଗୋଟିଏ ଗୋଟିଏ ଧାରାରୁ ସୃଷ୍ଟି ହୋଇଛି ଗୋଟିଏ ଅଜସ୍ର ଧାରା। ହୁଏତ ଏଥିପୂର୍ବରୁ ମଞ୍ଚରେ ଯାହା ଅବାସ୍ତବ ମନେ ହେଉଥିଲା, ଏହି ସମୟରେ ତାକୁ ବାସ୍ତବ କରି ଦେଖାଇ ପାରୁଛନ୍ତି ମଞ୍ଚଶିଳ୍ପୀମାନେ। କେମିତି ନା ଟେକ୍ନିକ୍ର ସହାୟତାରେ ମଞ୍ଚରେ ସୃଷ୍ଟି ହେଉଛି ଗୋଟେ କୁହୁକ ଖେଳ। ଦର୍ଶକକୁ ବାନ୍ଧି ରଖିବାରେ ଏହି କୁହୁକ ଖେଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଇଟା ହେଉଛି ବିଶ୍ୱାୟନ ନାଟକ। ବିଶ୍ୱାୟନ ନାଟକ। ଏହି ସମୟରେ ଯେଉଁ ନାଟକାରଙ୍କୁ ଆମେ ଦେଖୁ, ସେ ହେଉଛନ୍ତି ସୀମାଞ୍ଚଳ ନାହକ। ଆମେ ଦେଖିଲେ ସୀମାଞ୍ଚଳ ନାହକ, ଖାଲି ନାଁ ଖାଲି କହିଦେଉଛି ପିଲେ, ଏମାନେ ବିଶେଷ ପ୍ରତିଷ୍ଠା ଯଦିଓ ପାଇନାହାନ୍ତି, ତଥାପି ଲେଖୁଛନ୍ତି ଗୋଟେ ଗୋଟେ। ସୀମାଞ୍ଚଳ ନାହକଙ୍କର ଆମେ ଦେଖୁ ବାରଙ୍ଗନା, ଉଆଁସି ଜହ୍ନ, ଫାଙ୍କା ଆବାଜ, ନାଟକ ନୁହେଁ ସତ କଥା, ଫିଟିଛି ଅନ୍ଧାର ଆଖି, ତୁମ ଆମ, ଏଇ ଯେ ସୂର୍ଯ୍ୟ ଉଇଲାଣି, ପାଇଖାନାଟେ ଥାଉ। ଏଇଭଳି ଭାବରେ ଆମର ସୀମାଞ୍ଚଳ ନାହକ ଆମର ଦକ୍ଷିଣ ଓଡ଼ିଶାର, ଯେହେତୁ ସେ ଦକ୍ଷିଣ ଓଡ଼ିଶାର ଜଣେ ବେଶ ପରିଚିତ ସାଂସ୍କୃତିକ ସଂଗଠକ, ତେଣୁ ସେ ନିଜରେ ଆମର ଦକ୍ଷିଣ ଓଡ଼ିଶାର ଭାଷାକୁ ଏଠି ପ୍ରୟୋଗ କରିଛନ୍ତି ସୀମାଞ୍ଚଳ ନାହକ। ତା ସହିତ ଆମେ ଦେଖୁ ଆଉ ଜଣେ ନାଟ୍ୟକାର, ସେ ହେଉଛନ୍ତି ଅଶୋକ ବହିଦାର। ଅଶୋକ ବହିଦାର, ତାଙ୍କର ନାଟକ ମଧ୍ୟ ଓଡ଼ିଶା ବାହାରେ ପ୍ରଦର୍ଶିତ କରିକି ସେ ବହୁତ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତାଙ୍କର ରଚନା ମଧ୍ୟରେ ଗୋଟେ ହେଉଛି ଭୋ, ଗୋଟେ ହେଉଛି ଘା, ଗୋଟେ ହେଉଛି ରଥ, ଗୋଟେ ହେଉଛି ଲୁହର ରଙ୍ଗ, ନମସ୍କାର ସାର୍, ଠିକ୍ 10 ବାଜେ ଇତ୍ୟାଦି ରଚନା କରିଛନ୍ତି। ଏ ସମାଜରେ ମଣିଷ ଠାରୁ କୁକୁର ପାଉଛି ଅଧିକ ଆଦର। ତେଣୁ ଜଣେ ଦିନ ମଜୁରିଆକୁ ତା ପିଲାକୁ କୁକୁର ପରି ତାଲିମ ଦେଇଛି। ଗରିବ ବଢ଼େଇ ଘରେ ଜନ୍ମ ନେଇଛି ହାତ ପାଦ ନଥିବା ଶିଶୁଟିଏ, ତାକୁ ରଥରେ ବସେଇ ଭିକ ମାଗୁଛନ୍ତି ବଢ଼େଇ ପରିବାର। ନାଟ୍ୟକାର ଅଶୋକ ଦାସ ଅଶୋକ ତାଙ୍କ ଚିନ୍ତାରେ ନିହାତି ପ୍ରଗତିଶୀଳ, କାରଣ ଏଇଭଳି ସୂକ୍ଷ୍ମ ଅଥଚ ମାର୍ମିକ ବିଷୟବସ୍ତୁକୁ ଏଇଭଳି ପିଲା ବହୁତ ଘଟଣା ମଧ୍ୟ ଆମେ ନିଜେ ଦେଖିଥିବା। ରଥଯାତ୍ରା ସମୟରେ ହାତ ଗୋଡ଼ ନଥିବା ଖଣ୍ଡିତ ପିଲା ଏବଂ ଲୋକମାନଙ୍କୁ ତାକୁ ଗୋଟେ କାଠର ଗୋଟେ ଇଏରେ ଚକ ଲଗା ଗାଡ଼ିରେ ବସେଇକି ଆମେ ଦେଖୁଛେ କିଛି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ସେମାନେ ରସି ଲଗେଇ ତାକୁ ଭିଡ଼ି ଭିଡ଼ି ନିଅନ୍ତି ଏବଂ ଭିକ୍ଷାବୃତ୍ତି ସେମାନେ କରନ୍ତି। ଅର୍ଥାତ୍ କାହାକୁ ଦେଖାଉଛନ୍ତି? ଗୋଟେ ପଙ୍ଗୁ, ଗୋଟେ ଅପାରଗ ଲୋକକୁ ଦେଖେଇ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି। କେଉଁ ଭଳି ପ୍ରକାରର ସମାଜ ଆମେ ନିର୍ମାଣ କରିଛେ, କେଉଁ ଭଳି ପ୍ରକାର ସମାଜରେ ଆମେ ଦେଖୁଛେ ସବୁ ଚିତ୍ର ସବୁ। ମଣିଷମାନଙ୍କୁ ସମ୍ମାନ ଦିଆଯାଉନଥିବ, ସମ୍ମାନ ଦିଆଯାଉଛି କୁକୁରକୁ। କୁକୁର ପାଇଁ ଖାଇବା ଭଲ ଆସୁଛି, କିନ୍ତୁ ଅଥଚ ଘରେ ବୃଦ୍ଧ ପିତାମା ଅଛନ୍ତି, ତାଙ୍କ ପାଇଁ ଫଳ କିଲୋଟେ ଆସିପାରୁନାହିଁ। ଭାରି ଦୁଃଖର କଥା। କୁକୁର ଖାଇବ ଚିକେନ୍, କୁକୁର ଖାଇବ, ବିଲେଇ ଖାଇବ ମାଛ, ଏବଂ ଘରକୁ ଆସିଛନ୍ତି କୁଣିଆ, ତାଙ୍କ ପାଇଁ କିଛି ନାହିଁ, ତମେ ନେଇକି ଆସ। ଅଜବ ଇଏ ନୀତି, ଅଜବ ଇଏ ଚାଲିଛି ଆମର ସମାଜ। ତେଣୁ ଆଉ ଜଣେ ଭଲ ନାଟ୍ୟକାର ହେଉଛନ୍ତି କିଏ ନା ଆମର ସୀମନ୍ତ ମହାନ୍ତି। ସୀମନ୍ତ ମହାନ୍ତି, ସୀମନ୍ତ ମହାନ୍ତି ଜଣେ ନିଜେ ଜଣେ ଦକ୍ଷ ଅଭିନେତା ତଥା ପ୍ରଶିକ୍ଷକ ମଞ୍ଚ ଏବଂ ଆଲୋକ ଶିଳ୍ପୀ। ସମ୍ଭବତଃ ଏହା ତାଙ୍କୁ ହିଁ ସଫଳ ନାଟ୍ୟକାର ଦେଇଛି। ତାଙ୍କ ନାଟକ ମଧ୍ୟ ରହିଛି ପ୍ରତ୍ୟାବର୍ତ୍ତନ, ଶାସକ, ସୃଷ୍ଟିରୁ ବିଲୟ ପର୍ଯ୍ୟନ୍ତ, ବିଶ୍ୱମ୍ବର ଚୌଧୁରୀ, ସ୍ୱପ୍ନଦାହ, ଈଷତ୍ ସନ୍ଦେହ, ଅନ୍ଧପ୍ରବାହ, ନିଶବ୍ଦ ଆନ୍ଦୋଳନ, ଗଙ୍ଗା ସ୍ନାନ, ଅନୁସନ୍ଧାନ ଇତ୍ୟାଦି ନାଟକ ସେ ରଚନା କରିଛନ୍ତି। ନାଟ୍ୟ ସାହିତ୍ୟକୁ ସେ ରୁଦ୍ଧିମନ୍ତ କରିଛନ୍ତି ତାଙ୍କର ଏଇ ନାଟକ ମାଧ୍ୟମରେ। ତାଙ୍କର କୁନ୍ତି ନାଟକରେ ସେ ମହାଭାରତର ମାତା କୁନ୍ତୀଙ୍କର ଅନାଲୋଚିତ ଚରିତ୍ରକୁ ମଧ୍ୟ ବିଶ୍ଳେଷଣ କରିଛନ୍ତି। ଏହିପରି ଭାବରେ ଆମେ ଦେଖୁ ଶ୍ରୀମନ୍ତ ମହାନ୍ତିଙ୍କୁ, ଆମେ ଦେଖୁ ଏଇ ନାଟ୍ୟକାରମାନଙ୍କୁ ଯିଏକି ନିଜ ନାଟକ ମାଧ୍ୟମରେ ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ତି। ଇଏ ଥିଲା ଆମର 2001ରୁ 2000 23 ମଧ୍ୟରେ ଥିବା ଅନ୍ୟାନ୍ୟ ନାଟକ ନାଟ୍ୟକାରମାନଙ୍କ ମଧ୍ୟରେ ସତ୍ୟରଞ୍ଜନ ବେହେରା, ଆଶିଷ ସୋନାର, ନିବେଦିତା ଜେନା, ସୁବୋଧ ପଟ୍ଟନାୟକ, ସଞ୍ଜୟ ହାତୀ, କୁଳମଣି ନାୟକ ପ୍ରଭୃତି ନାଟ୍ୟକାରମାନଙ୍କୁ ଦେଖୁ। ଅତଏବ ଇଏ ଥିଲା ଆମର 1980 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଯେଉଁ ତିନୋଟି ପର୍ଯ୍ୟାୟର ଧାରା, ଉତ୍ତର ଆଧୁନିକର ଧାରା, ଗୋଟେ ହେଉଛି ଜଗତୀକରଣର ଧାରା, ଆଉ ଗୋଟେ ହେଉଛି ବିଶ୍ୱାୟନର ଧାରା। ଯେଉଁ ଜଗତୀକରଣ ବିଶ୍ୱାୟନର ଯେଉଁ ସେକେଣ୍ଡ ଫେଜ୍ଟା, ଉତ୍ତର ଫେଜ୍ଟା, ଜଗତୀକରଣ 1990 ମସିହାରେ ଆସିଲା ଯଦି 2000 ମସିହା ପର୍ଯ୍ୟନ୍ତ ଇଏ ଗୋଟେ ଫେଜ୍। 2001 ମସିହାଠୁ ଯେମିତି ସମାଜରେ ପରିବର୍ତ୍ତନ ହେଇ ବର୍ତ୍ତମାନ 2023 ପର୍ଯ୍ୟନ୍ତ ଗୋଟେ ଫେଜ୍ ଦେଖିଲେ। 1980 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଏ ଗୋଟେ ଫେଜ୍। ଅର୍ଥାତ୍ ଆମେ 1980ରୁ 2023 ମଧ୍ୟରେ 1, 2, 3 ଏ ତିନୋଟି ପର୍ଯ୍ୟାୟକୁ ଆଲୋଚନା କଲେ। ଅର୍ଥାତ୍ 1 + 2 + 3 is equal to ଉତ୍ତର ଆଧୁନିକୀୟ ନାଟକ ର ବିକାଶ ଧାରା ଆମେ ଲକ୍ଷ୍ୟ କଲେ। ଅତଏବ ଆମେ କ'ଣ ଆଲୋଚନା କଲେ ପିଲେ ନା, ପ୍ରଥମ ଭାଗରେ ଆମେ ନାଟକର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କଲେ। ଦ୍ୱିତୀୟ ଭାଗରେ, ଦ୍ୱିତୀୟ ଭାଗ ଆମ ନାଟକରେ, ଦ୍ୱିତୀୟ ଭାଗରେ ଆମେ ନାଟକର ଯେଉଁ ବିକାଶ ପର୍ବ, ଆଦି ପର୍ଯ୍ୟାୟଠୁ ଆରମ୍ଭ କରି, ଆଦି ପର୍ବଠୁ ଆରମ୍ଭ କରି ତା'ର ମଧ୍ୟ ପର୍ବ ଏବଂ ଆଧୁନିକ ପର୍ବ, ଅର୍ଥାତ୍ 1877 ମସିହାରୁ ଆରମ୍ଭ କରି ଆମେ 1980 ମସିହା ପର୍ଯ୍ୟନ୍ତ ଯେଉଁ ଫେଜ୍ଟି ଆରମ୍ଭ କଲେ, 1877 1950 ଯେଉଁ ଆରମ୍ଭ କରି ଆମେ ତିନୋଟି ଫେଜ୍ରେ ଆମେ ଆରମ୍ଭ କଲେ, ଆଧୁନିକ ପର୍ବଟି ଆରମ୍ଭ କରିଛେ। ତୃତୀୟ ଭାଗରେ ଆମେ କ'ଣ କଲେ ନା, ଉତ୍ତର ଆଧୁନିକ ପର୍ବ, ଜଗତୀକରଣର ପର୍ବ ଏବଂ ବିଶ୍ୱାୟନ ଯେଉଁ ଆମର ଆସିଲା, ଆମର ଜଗତୀକରଣ ବିଶ୍ୱାୟନର ଯେଉଁ ସେକେଣ୍ଡ ପାର୍ଟଟା, ଏଇ ପାର୍ଟଟା ଅର୍ଥାତ୍ 1980 ମସିହା, 1990 ମସିହା ଏବଂ 2001 ମସିହା ପରବର୍ତ୍ତୀ ଯେଉଁ ଗୋଟେ ଧାରା, ତିନିଟା ଧାରାକୁ ଆମେ ଆଲୋଚନା କଲେ। ଅର୍ଥାତ୍ ଯେଉଁ ପିଲା ପ୍ରଥମ ଭିଡ଼ିଓ ଦେଖିବ, ସେଥିରେ ସେ ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଗୋଟେ ସୁସ୍ପଷ୍ଟ ବିଧିବଦ୍ଧ ଧାରଣା ପାଇପାରିବ। ଦ୍ୱିତୀୟ ଭାଗରେ ସେ ନାଟକର ପୃଷ୍ଠଭୂମି ସହିତ ଆଦି ପର୍ବ, ମଧ୍ୟ ପର୍ବ, ଆଧୁନିକ ପର୍ବ ସମ୍ପର୍କରେ ଏବଂ ସମ୍ପୃକ୍ତ ନାଟ୍ୟକାରମାନଙ୍କ ସମ୍ପର୍କରେ ବୁଝିପାରିବ। ଏବଂ ତୃତୀୟ ଭାଗକୁ ଶୁଣିଲା ପରେ ଉତ୍ତରାଧୁନିକ ପର୍ବ, ଜଗତୀକରଣ ପର୍ବ, ବିଶ୍ୱାୟନ ପର୍ବଟିକୁ ମଧ୍ୟ ସ୍ପଷ୍ଟ ଅବଗତ ହୋଇପାରିବ। ଅତଏବ ଆମେ ଗୋଟେ ପର୍ଯ୍ୟାୟରେ ନାଟକର ସାମଗ୍ରିକ ଆକଳନ କରିକି ଆମେ ନାଟକକୁ ବୁଝିବାକୁ ଚେଷ୍ଟା କଲେ। ଇଏ ତ ଥିଲା ନାଟକ ସମ୍ପର୍କରେ ପିଲାମାନେ ଗୋଟେ ଧାରାବାହିକ ଆଲୋଚନା। ଯଦି ପିଲାମାନେ ତୁମେମାନେ ଏ ସମ୍ପର୍କରେ ଆଉ ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ମୋତେ କହିବ, ମୁଁ ତା ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଆଲୋଚନା କରିବି। ଆଉ ଯଦି କିଛି ଡାଉଟ୍ ବି ରହିଯାଉଛି, ମୁଁ ଆ ପରେ ପରେ ଯେଉଁ ଗୋଟେ ସ୍ପେଶାଲ ଭିଡ଼ିଓ ନହେଲେ କରିବି ତୁମ ଭିତରେ ଯାହା ଡାଉଟ୍ ରହିଯାଇଛି। So thank you so much ପିଲେ। ଆଶା କରୁଛି ନାଟକକୁ ନେଇକି ତୁମର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ସମ୍ପର୍କରେ ସଚେତନ ହେବ ଏବଂ ତାକୁ ଥରେ, ଦୁଇଥର, ଚାରିଥର, ପାଞ୍ଚଥର, ଯେତେ ଥର ନ ବୁଝିଛ ସେତେ ଥର ଦେଖ। ଏ ଗୋଟେ ଧାରାବାହିକ ଆଲୋଚନା, ମୁଁ ବାରମ୍ବାର କହି ଆସୁଛି ପିଲେ। ୟାକୁ ଥରେ ବୁଝିଗଲା ପରେ, ଶୁଣିଦେଲା ପରେ ତୁମକୁ ନେକ୍ସଟ ଟାଇମ୍ ଆଉ ପଢ଼ିବା ଦରକାର ନାହିଁ ପିଲେ। କେବଳ ଶୁଣିବ, ମନେ ରଖିବ, ତାକୁ ଯାଇକି ପରୀକ୍ଷାରେ ଲେଖିବ ସିଷ୍ଟମେଟିକଲି। କ୍ଲିଅର? ଆଉ ଯାହା ଡାଉଟ୍ ରହିଲା କମେଣ୍ଟ ସେକ୍ସନ୍ ଲେଖିକି ଦେବ। Thank you so much. ରହୁଛି। ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।